ଅକ୍ଷୟ ମହାନ୍ତିଙ୍କର ଜନ୍ମଦିନ ଅବସରରେ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚିର ସବୁଜ ଅକ୍ଷୟ। ଆପଣମାନେ ବି ଆମ ସହିତ ଯୋଡ଼ି ହୋଇପାରିବେ, ଆମ ଆଲୋଚନାରେ ଭାଗ ନେଇପାରିବେ। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ କଲ୍ରେ କନେକ୍ଟ ହୋଇପାରିବେ। ଆପଣ ଟେଲିଭିଜନରେ ଡିସପ୍ଲେ ହେଉଥିବା ନମ୍ବରରେ ଆପଣମାନେ କଲ୍ କରିପାରିବେ ଏବଂ ଅକ୍ଷୟ ମହାନ୍ତିଙ୍କ ବିଷୟରେ ଯାହା ଜାଣିବାର ଅଛି ଆମ ଅତିଥିଙ୍କୁ ପଚାରିପାରିବେ। ଆମ ଅତିଥି ଆଜିର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅକ୍ଷୟ ଗବେଷକ ଡକ୍ଟର ଜେନାମଣି ସଞ୍ଜୀବ କୁମାର। ଆମେ ତାଙ୍କ ସହିତ ଆଲୋଚନା କରିବା। ସେ ଅକ୍ଷୟ ମହାନ୍ତିଙ୍କ ବିଷୟରେ ଅନେକ କିଛି ଗବେଷଣା କରିଛନ୍ତି, ତାଙ୍କ ବିଷୟରେ ଅନେକ କିଛି ଡାଟା ରଖିଛନ୍ତି, ତାଙ୍କ ପାଖରେ ଏକ ବହି ମଧ୍ୟ ଲେଖିଛନ୍ତି, ଅନେକ କିଛି ତାଙ୍କର ରହିଛି। ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ ଆଜିର ଆଲୋଚନାକୁ। ଆଜିର ଦିନ ଆପଣଙ୍କ ପାଇଁ ବୋଧହୁଏ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆପଣ ଯାହାଙ୍କ ବିଷୟରେ ଗବେଷଣା କରିଛନ୍ତି, ଯାହାଙ୍କୁ ଗୋଟେ ପ୍ରକାରର ପ୍ରେରଣା ଆପଣ ମାନିଛନ୍ତି, ତାଙ୍କର ଆଜି ଜନ୍ମଦିନ। ପ୍ରଥମେ ତ ଅକ୍ଷୟ ମହାନ୍ତିଙ୍କ ଜନ୍ମଦିନ ଅବସରରେ ଆପଣ କ'ଣ କହିବାକୁ ଚାହିଁବେ ଆମ ଦର୍ଶକମାନଙ୍କୁ?
ଆଜି ଏ ପୁଣ୍ୟତିଥିରେ ଅକ୍ଟୋବର 12, 1936 ମସିହା ଅକ୍ଷୟଙ୍କର ଜନ୍ମ। ଏ ଯୋଗଜନ୍ମା ପୁରୁଷଙ୍କର ଜନ୍ମ ଦିବସ ଆଜି ପାଳନ କରୁଛେ। ଆଜି ସେ 90 ବର୍ଷରେ ପହଞ୍ଚିଛନ୍ତି। ତେଣୁ ମୁଁ ତ କହେ, କଳାକାରଙ୍କର କେବେ ମୃତ୍ୟୁ ନଥାଏ, ସେ କାଳଜୟୀ। ଅକ୍ଷୟ ସବୁବେଳେ ଅକ୍ଷୟ, ଯାହାର କ୍ଷୟ ହୁଏ ନାହିଁ। ଆଧୁନିକ ଓଡ଼ିଆ ସଙ୍ଗୀତର ବାଦଶାହ ହେଉଛନ୍ତି ଅକ୍ଷୟ ମହାନ୍ତି। ସେ ଅଫେରା ନଦୀର କାଗଜ ନୌକା ଯେ କେବେ ଫେରିବେନି, କିନ୍ତୁ ତାଙ୍କର ଅଭୁଲା ଯେଉଁ ସ୍ମୃତି ସେ ଅମର ହୋଇ ରହିବ ଏବଂ ସଙ୍ଗୀତ ସାହିତ୍ୟ ତାରୁଣ୍ୟର ସେ ଥିଲେ କୃଷ୍ଣଚୂଡ଼ା। ତେଣୁ ଆଜି ଗୋଟେ ବହୁତ ଶୁଭ ଦିନ, କାରଣ ଏଇ ଧରାଧାମକୁ ଏଇଭଳି ଯୋଗଜନ୍ମା ପୁରୁଷ ସଙ୍ଗୀତ, କେବଳ ଅକ୍ଷୟ ମହାନ୍ତିକୁ ସଙ୍ଗୀତରେ ବାନ୍ଧି ରଖିଲେ ହେବନି, ସଙ୍ଗୀତ, ସାହିତ୍ୟ ଏବଂ କଳା କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ଅଛି ତାହା ସବୁବେଳେ ଚିରସ୍ମରଣୀୟ।
ଆଜ୍ଞା, ଆପଣଙ୍କ ମୁହଁରୁ ତାଙ୍କର ଗୋଟେ ସୁନ୍ଦର ଗୀତ ଆମେ ଶ୍ରୋତାମାନଙ୍କୁ ଶୁଣିବାକୁ ଚାହିଁବୁ।
ପ୍ରଥମେ ଏ ଗୀତର ଗୋଟେ ବ୍ୟାକଗ୍ରାଉଣ୍ଡ ବି ଅଛି। ବ୍ୟାକଗ୍ରାଉଣ୍ଡ ହେଉଛି ଯେ ଅକ୍ଷୟ ମହାନ୍ତି ଯେତେବେଳେ ବିଦେଶକୁ ଯାଇଥିଲେ, ସେ ଦେଖିଲେ ସେ ଆଲବର୍ଟ ହଲ୍ର ସଭା ଉପରେ ଲେଖା ହେଇଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତାପରେ ସେ ବହୁତ ଅନୁପ୍ରାଣିତ ହେଲେ, ଭୀମ ଭୋଇଙ୍କର ରଚନା ଉପରେ ବହୁତ ଗୀତ ଗାଇଥିଲେ। ତେଣୁ ମୁଁ ଆରମ୍ଭ କରିବି ସେ ଭୀମ ଭୋଇଙ୍କର ଗୋଟେ ଭଜନରୁ ଗୋଟେ ପଦ। ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ ଅଣହେଳା କଲେ ଭବେ, ଅଣହେଳା କଲେ ଭବେ ବୁଡ଼ିବ ଭେଳା, ଭଜରେ।
ଆଜ୍ଞା, 10 ଲକ୍ଷ ଟଙ୍କା ନାହିଁ କିନ୍ତୁ 10 ଲକ୍ଷ ଲୋକଙ୍କର ଭଲ ପାଇବା ଅଛି, ଇଏ ଷ୍ଟେଟମେଣ୍ଟ ଗୋଟେ ଥିଲା ଅକ୍ଷୟ ମହାନ୍ତିଙ୍କର। ଇଏ ଷ୍ଟେଟମେଣ୍ଟକୁ ଆପଣ କିଭଳି ଦେଖନ୍ତି?
ବହୁତ ବଢ଼ିଆ ପ୍ରଶ୍ନଟିଏ କଲେ, କାରଣ ଆପଣ ମଧ୍ୟ ନୂତନ ପିଢ଼ିର। ଏଇ ନୂତନ ପିଢ଼ିର ନୂତନ ପିଢ଼ିଙ୍କ ଭିତରେ ବି ଅକ୍ଷୟ ମହାନ୍ତି ଆଜି ବଞ୍ଚିକି ଅଛନ୍ତି, ତାହା ଆପଣ ପ୍ରମାଣିତ କଲେ। କାରଣ ସିଏ ଗୋଟେ ଛୋଟିଆ ଗଳ୍ପଟିଏ ଅଛି, ଛୋଟିଆ ଗୋଟେ ତା ପାଇଁ ମୋର ଯେଉଁ ଅନୁଭୂତି ଅଛି ସେ ଅନୁଭୂତିରୁ ହିଁ କହିବି। ଥରେ ଆମେ ଯାଉଛୁ ଦକ୍ଷିଣ ଓଡ଼ିଶାର କୌଣସି ଗୋଟେ ପ୍ରୋଗ୍ରାମ କରିବା ପାଇଁ, ସେ ମୋତେ ସାଙ୍ଗରେ ନେଇଥାନ୍ତି। ହଠାତ୍ ତାଙ୍କର ପାନ ସରିଗଲା। ପାନ ଯେତେବେଳେ ସରିଗଲା, ସେ ସାଙ୍ଗେ ସାଙ୍ଗେ ମୋତେ କହିଲେ, ସଞ୍ଜୀବ, ପାନ ମୋର ଦରକାର। ମୁଁ କହିଲି, ଡ୍ରାଇଭରକୁ ଆମେ ପଚାରିଲୁ, ସେ କହିଲେ, ଦେଖନ୍ତୁ, ଆଗକୁ 20 କିଲୋମିଟର, ପଛକୁ 20 କିଲୋମିଟର, କେଉଁ ଜାଗାରେ ପାନ ଦୋକାନ ନାହିଁ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମୁଁ ସେଇଠୁ କ୍ଲୁ ପାଇଗଲି। ମୁଁ କହିଲି, ଆପଣଙ୍କୁ କୋଇ ରାତିରେ କିଏ ଆସିକିରି ପାନ ଆଣି ସମର୍ପି ଦେବ, ଆପଣ ଅପେକ୍ଷା କରିବାକୁ ପଡ଼ିବ। ସାଙ୍ଗେ ଭାରି ମୁଡ଼ି ଲୋକ, ସେ ସାଙ୍ଗେ ସାଙ୍ଗେ ଡ୍ରାଇଭର କହିଲେ, ସାଇଡ଼କୁ ଗାଡ଼ିକୁ ସାଇଡ଼କୁ ନେଇଆ। ସେଠୁ ସାଇଡ଼କୁ ରଖିଦେଲେ। କହିଲେ, କ'ଣ କହିଲୁ, ମୁଁ 5 ମିନିଟ୍ ଭିତରେ ମୋ ପାନ ଯୋଗାଡ଼ କରିବି। ମୁଁ ସେଠୁ ଆହୁରି ଟିକେ ତାଚ୍ଛଲ୍ୟ କରି କହିଦେଲି। ଆପଣ ବିଶ୍ୱାସ କରିବେନି, ସେଟା ନ୍ୟାସନାଲ୍ ହାଇୱେ ଯେତେବେଳେ 5 ଥିଲା, ଗାଡ଼ି ସାଙ୍ଗେ ଗୋଟେ ବଡ଼ 8 ଚକିଆ 10 ଚକିଆର ଟ୍ରକ୍ ସେ ବାଟ ଦେଇ ଚାଲିଗଲା ଏବଂ ପଞ୍ଜାବୀ ଡ୍ରାଇଭର ଥିଲା ଏବଂ ସେ ଚାଲିଗଲା ତା ବାଟରେ। ମୋତେ ଗୋଟେ ସୁଯୋଗ ମିଳିଲା। ମୁଁ ହଁ, ଆଉ କିଏ ଆପଣଙ୍କ ପାଇଁ ଆସିବ? ଆପଣ ବିଶ୍ୱାସ କରିବନି, 5 ମିନିଟ୍ ପାଇଁ 2 ମିନିଟ୍ ବାକି ଅଛି, ଆମ୍ବାସଡ଼ରରେ ଯାଉଥିବା ଜଣେ ଭଦ୍ର ବ୍ୟକ୍ତି ସାଙ୍ଗେ ସାଙ୍ଗେ ଆସି କାରକୁ ବୁଲେଇକି ଆସିକି ଆମ କାର ପାଖରେ ରଖିଲେ। କହିଲେ, ସାଙ୍ଗେ ସାଙ୍ଗେ ଓହ୍ଲେଇଲେ, କହିଲେ, ଖୋକା ଭାଇ, କ'ଣ ଅସୁବିଧା ହେଇଗଲା କି ବାଟରେ, ଆପଣ କ'ଣ ଛିଡ଼ା ହେଇଛନ୍ତି? ନା, ନାଇଁରେ, ଗୋଟେ ପାନ ସରିଗଲା ତ। ସେ ସାଙ୍ଗେ ସାଙ୍ଗେ ଗଲେ, କହିଲେ, ବୋଉ ବୋଉ, ଖୋକା ଭାଇଙ୍କର ପାନ ସରିଗଲା, ଦେଲୁ ତୋ ପାଖରେ କ'ଣ ପାନ ଅଛି? ସାଙ୍ଗେ ସାଙ୍ଗେ ପାନ ଆଣିକି ଦେଲେ ଏବଂ ସେ ଆଉ କିଛି କହିଲେନି। କାରରେ ବସିଲୁ, ଆମେ ଚାଲିଲୁ।
କିନ୍ତୁ ସେ ବାଟରେ ଯେଉଁ ଦୁଇ ପଦ କଥା କହିଥିଲେ, ଯାହା ଆପଣ ପ୍ରଥମେ କହିଲେ ଯେ 10 ଲକ୍ଷ ଟଙ୍କା, ସେ ସାଙ୍ଗେ ସାଙ୍ଗେ କହିଲେ, ଦେଖ ସଞ୍ଜୀବ, ମୋ ପାଖରେ ସିନା 10 ଲକ୍ଷ ଟଙ୍କାର ବାଲାନ୍ସ ନାହିଁ, କିନ୍ତୁ ଯଦି 10 ଲକ୍ଷ ଓଡ଼ିଆଙ୍କ ହୃଦୟରେ ମୁଁ ରହିପାରିଲି ତାହା ହିଁ ଯଥେଷ୍ଟ। ସେଇଠୁ ଏଇ କଥାକୁ ମୁଁ ଗୋଟେ ଲିଙ୍କ କରିବି ଗୋଟେ ଗୀତ ମାଧ୍ୟମରେ। ମୁଁ ତାଙ୍କୁ ଥରେ କହିଥିଲି, ଆପଣ ତ ରହିଲେ କଟକ ସହର, ଧବଳ ଟଗର, ଏତେ ବଡ଼ ସହରରେ ରହିଲେ, ଆପଣ ଏଇ ଯେଉଁ କୋଲୋକାଲ ୱାର୍ଡ଼, ଯେଉଁ ଗ୍ରାମ୍ୟ ଲେଖା ବା ଗ୍ରାମ୍ୟର ଯେଉଁ ପଦ, ଯେଉଁ ସଂଯୋଜନା, ସେ ସବୁ କେମିତି କରୁଛନ୍ତି? ସେଠୁ ସେ କହିଲେ, ଦେ କେଉଁ ଗୀତ ତୁ କହୁଛୁ? ମୁଁ କହିଲି, ଦେଖନ୍ତୁ ଆପଣ ଯେଉଁ କରିଛନ୍ତି ଆଲୋ ହୁଣ୍ଡି ପଇସାରେ ପାନ କେତେ ଖଣ୍ଡି। ସେ କିଛି କହିଲେନି। ପର ମୁହୂର୍ତ୍ତରେ ଦିନେ ଗୋଟେ ସୁବିଧା ଦେଖି ମୋତେ କହିଲେ, ସଞ୍ଜୀବ, ମୁଁ ଗୋଟେ ଯେଉଁଠିକି ଯାଏ ମୋତେ ସେଠି ବନ୍ଦାପନା କରି ଲୋକମାନେ ନିଅନ୍ତି, ଝିଅ ବୋହୂମାନେ ମୋତେ ଅଭ୍ୟର୍ଥନା ଜଣାନ୍ତି। ସେତେବେଳେ ଗୋଟେ ଝିଅଟିଏ ପାନ ଖାଉଛି, ତା ପାଟିରୁ ପାନ ଛେପ ବାହାରିକି ସବୁ ପାଟି ଲାଲି ହେଇକି ତା ମୁହଁ ଫୁହଁ ଲାଲି ହେଇଗଲାଣି। ସେଇଠି ଲୋକମାନେ କହିଲେ, ଅକ୍ଷୟ ବାବୁ ତାକୁ ପଚାରିଲେ, ପଇସାରେ ପାନ କେତେ ଖଣ୍ଡି ହେଲାଣି ଯେ ଏତେ ପାନ ଖାଉଛି? I got my clue, ମୋର ଯେଉଁ ଇଏଟା ମୁଁ ପାଇଗଲି। ମୁଁ କୌଣସି ଶବ୍ଦ ସଂଯୋଜନା ପାଇଁ କୌଣସି ଡିକ୍ସନାରୀ ଖୋଜେନି, ଏ ଲୋକଙ୍କ ମୁହଁରୁ ଯେଉଁ କଥା, ଲୋକ କଥାକୁ ନେଇ ମୁଁ ସଙ୍ଗୀତ ତିଆରି କରେ। ସେଥିପାଇଁ ମୁଁ ପଦଟିଏ ବୋଲିଲେ ସେ ଗୀତ ସମସ୍ତଙ୍କ ପାଖରେ ଯାଇ ପହଞ୍ଚିବ। ସେଟା ହେଉଛି, ଆଲୁ ହୁଣ୍ଡି ପଇସାରେ ପାନ କେତେ ଖଣ୍ଡି କେତେ ଖଣ୍ଡି, ମହରଗ କାଳେ ଅମଳି କରିଛୁ ପୁରା 64 ମସଲା ଗୁଣ୍ଡି, ଆଲୋ ହୁଣ୍ଡି। ସେଥିରେ ପୁଣି ସବୁ ପାନ ମସଲାର ମଧ୍ୟ ସେ ଦେଇଛନ୍ତି, ସେ ଗୀତରେ ସ୍ଥାନ ଦେଇଛନ୍ତି। କେମିତି? ଗୁଜୁରାତି ଅଳେଇଚ ଖୁରୁଡ଼ି ନଡ଼ିଆ, ଯାଇତିରି ଯାଇ ଫଳ ଲାଗେ ତ ବଢ଼ିଆ, ଭଜା ଗୁଆ କଞ୍ଚା ଗୁଆ ପୁଣି ନାଲି ଗୁଆ, ମହ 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 କୁଛି ତା ସଙ୍ଗକୁ ଚୁଆ, ଆଲୋ ହୁଣ୍ଡି। ତେଣୁ ଦେଖନ୍ତୁ, ଗୀତରେ ମଧ୍ୟ ପାନର ଯେତେକ ମସଲା ଅଛି ଏବଂ ସାଙ୍ଗେ ସାଙ୍ଗେ ସୃଷ୍ଟି ହେଇଛି ସେ ଲୋକମାନଙ୍କର କଥାରୁ ବା ଭାଷାରୁ। ସେଥିପାଇଁ ସେ କହନ୍ତି, ମୋତେ ଗୀତ ଲେଖିବାକୁ ହେଲେ କୌଣସି ଡିକ୍ସନାରୀ ଖୋଜିବାକୁ ପଡ଼େ।
ସାଧାରଣ ଲୋକଙ୍କ ଭାଷାରେ ଗୀତର ସୃଷ୍ଟି ହୁଏ। ଆମ ସହିତ ଜଣେ କଲର ବି ଯୋଡ଼ି ହେଉଛନ୍ତି, ଆମେ କଥା ହେଇଯିବା ତାଙ୍କ ସହିତ। ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ମିନତୀ ଦାସ କହୁଛି ଚାଉଳିଆଗଞ୍ଜରୁ। ଯିଏ ଜେନାମଣି ସଞ୍ଜୀବ କୁମାର, ସେ ମୋର ଦିଅର, ଆଉ ସେ ଅକ୍ଷୟ ମହାନ୍ତିଙ୍କର ଜଣେ ଗବେଷକ, ସେଥିପାଇଁ ତାଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ। ଆଜିର ଦିନରେ, ଜନ୍ମଦିନରେ ସେ ଆସି କଳିଙ୍ଗ ଟିଭିରେ ତାଙ୍କ ବିଷୟରେ ସବୁ ବିଷୟ କହିବେ, ଏହା ଜାଣିକି ବହୁତ ଖୁସି ହେଲି। ଆଉ କିଛି କହିବାର ନାହିଁ। ତାଙ୍କୁ ମୋର ଧନ୍ୟବାଦ ସହିତ ଅକ୍ଷୟ ମହାନ୍ତିଙ୍କ ଚିର ସବୁଜ ଗୀତ ପ୍ରତି ସମ୍ମାନ ଜଣେଇ ରହିଛି।
ନମସ୍କାର ଭାଉଜ, ନମସ୍କାର, ଅଶେଷ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଆପଣ ଜଣେ ନୀରବ ଶ୍ରୋତା ଏବଂ ଆପଣ ମଧ୍ୟ ଜଣେ ସୁଗାୟିକା।
ବହୁତ ବହୁତ ଧନ୍ୟବାଦ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଦିଲ୍ଲୀରୁ କହୁଛି, ନିର୍ମଳ ପାତ୍ର କହୁଛି।
ଆଜ୍ଞା।
ହଁ, ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ଶୁଣେଇବେ କି, ବୟସର କୃଷ୍ଣଚୂଡ଼ା?
ବିଲକୁଲ, ଆମେ ଶୁଣେଇବୁ। ସାର୍ଙ୍କ ମୁହଁରୁ ଆମେ ଦୁଇ ପଦ ଶୁଣିବା ଏଇ ଗୀତ ବାବଦରେ। ତାପରେ ଆମେ ଡେଫିନେଟଲି ବହୁତ ବହୁତ ଗୀତ ଅଛି ଅକ୍ଷୟ ମହାନ୍ତିଙ୍କର, ଆମେ ଶୁଣେଇବୁ ଆପଣଙ୍କୁ। ଆପଣ ଆମ ସହିତ ଶେଷ ଯାଏ ଯୋଡ଼ି ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍। ଏଇ ଗୀତଟା ଟିକେ ଆପଣଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଚାହିଁବୁ।
ହଁ, ନିଶ୍ଚିନ୍ତ ଭାବରେ ଗୀତ ପାଇଁ ମଧ୍ୟ ଗୋଟେ ଦିଲ୍ଲୀରୁ ଯୋଉ ବାବୁ କହୁଥିଲେ, ତାଙ୍କ ନାଁ କଣ କହିଲେ?
ଦିଲ୍ଲୀରୁ କହୁଥିଲେ।
ଦିଲ୍ଲୀରୁ କହୁଥିଲେ। ମୁଁ ଆପଣଙ୍କୁ ଏଇଠି ଜଣେଇ ଦିଏ, ଆପଣ ଆଜି ଏଇ ଗୀତଟି ଏତେ ଭାବରେ ଲୋକପ୍ରିୟ ହେଇଛି, ଆପଣ ମଧ୍ୟ ସେଇ ଲୋକ ଗୀତକୁ ଭଲ ପାଇଛନ୍ତି। କିନ୍ତୁ ଗୀତ ଯେତେବେଳେ ସୃଷ୍ଟି ହେଲା, ସେତେବେଳେ ଆକାଶବାଣୀରେ ଏଇଟା ଡିସକାର୍ଡେଡ଼ ହେଇଯାଇଥିଲା, କହିଲେ ଏଇଟା ଗୋଟେ ଅଶ୍ଳୀଳ ଗୀତ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗୀତକୁ କ୍ଲାସିକ୍ର ଆଖ୍ୟା ଦିଆଗଲା। ତେଣୁ ବହୁତ ସୁନ୍ଦର ଗୀତଟି ଆପଣ ମନେ ପକାଇଛନ୍ତି ଏବଂ ଆଜି ସେଇଟା କ୍ଲାସିକ୍ ଭାବରେ, ଗୀତ କ୍ଲାସିକ୍ ଭାବରେ ଆଖ୍ୟା ପାଉଛି। ଦେଖନ୍ତୁ, ସେ ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମେ ମନ୍ଦ ନୁହେଁ, ଏଇଟା ଗୋଟେ ବହୁତ ପପୁଲାର ଗୀତ ଅକ୍ଷୟ ମହାନ୍ତିଙ୍କର। ମୁଁ ପଦଟିଏ ଖାଲି କହୁଛି, ଦେଖନ୍ତୁ। ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ, ଅୟସର ନନ୍ଦିନୀ ଗୋ ସଙ୍ଗ ତୁମ ମନ୍ଦ ନୁହେଁ।
ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଉଛନ୍ତି, କଥା ହେଇଯିବା। ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର ମ୍ୟାମ୍, ଉର୍ମିଳା ବେହେରା କହୁଥିଲି ସୁଦର୍ଶନଗିରିରୁ।
ଆଜ୍ଞା, ଆପଣ ଶୁଣିଛନ୍ତି ମ୍ୟାଡାମ ଅକ୍ଷୟ ମହାନ୍ତିଙ୍କ ଗୀତ ସବୁ?
ମ୍ୟାଡାମ କୁହନ୍ତୁନି, ମାନେ ଚିର ସବୁଜ ଅକ୍ଷୟ ମହାନ୍ତି, ବହୁତ ଗୀତ, ବହୁତ ସୁନ୍ଦର ସୁନ୍ଦର ଗୀତ ତାଙ୍କର ଅଛି। ଆଉ ଯାହା କି କହିବାକୁ ଗଲେ ଚିର ସବୁଜ, ସବୁଜ ତ ଅଛି କିନ୍ତୁ ରଙ୍ଗ ଲିଭିଗଲାଣି।
ଆଉ ଆମେ ଅକ୍ଷୟ ମହାନ୍ତିଙ୍କର ବହୁତ ଗୀତ, ଯେମିତି କି ଯାହାର ଭାସି ଭାସିଯା ନୌକା ମୋର ଭାସିଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଚାଲିଯା, ଯେମିତି ଆଉ ଗୋଟେ ଅଛି ଟିକ୍ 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 ଘଣ୍ଟା ଘଣ୍ଟା ମିନିଟି, ଯିଏ ଦେଖିଲି ଚିହ୍ନିଛି ମୁଁ ଯିଏ ଦେଖିଲି ଚିହ୍ନିଛି। ମାନେ ବହୁତ ପୁରୁଣା ଓଡ଼ିଆ ଚଳଚ୍ଚିତ୍ରର ବହୁତ ପୁରୁଣା ଗୀତ, ଆଲବମ ସଙ୍ଗ, ନବୀନ ସଙ୍ଗୀତ ସବୁ ଅଛି। ସବୁଜ ହେଇକି ଆମ ଆତ୍ମାରେ ସବୁବେଳେ ରହିଛି, ରହିଥିବ ମଧ୍ୟ। ଏବେ ବି ଅକ୍ଷୟ ସାରଙ୍କୁ କେହି ଭୁଲି ପାରୁନାହାନ୍ତି। ଯେହେତୁ କାର୍ତ୍ତିକ ମାସରେ ବି ତାଙ୍କର ଡେଥ୍ ହେଇଥିଲା, ସେଇଟା ବି ଆମର ମନେ ଅଛି। ମେଡିକାଲରେ ଆମେ ମୋ ଭାଇ ଥିଲୁ, ଆମେ ବି ଦେଖିଛୁ। ତାଙ୍କର ଗୀତକୁ ଆମେ ଅମର କରିକି ସବୁଦିନ ପାଇଁ ରଖିବା, କେବେ ବି ଭୁଲି ପାରିବାନି। ବର୍ତ୍ତମାନ ଗୀତର ଗୋଟେ ଲାଇନ ବି କେହି ମନେ ରଖିପାରିବେନି, କିନ୍ତୁ ଅକ୍ଷୟ ସାରଙ୍କର ସବୁତକ ଗୀତକୁ ଆମେ ମନେ ରଖିଛେ, ରଖିଥିବା, ଆଉ ଏମିତି ଆଗକୁ ବି ସେ ପିଢି ଚାଲିଥିବ।
ବହୁତ ସୁନ୍ଦର ସୁନ୍ଦର ଗୀତ ଆମେ ସାର୍ଙ୍କ ମୁହଁରୁ ଶୁଣିବା, ଆପଣଙ୍କୁ ଦେଖେଇବୁ ମଧ୍ୟ। ଆପଣ ଆମ ସହିତ ଶେଷ ଯାଏ ଯୋଡ଼ି ହୋଇ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ କଲ୍ କରିଥିବାରୁ। ଆଉ ଜଣେ କଲର ଯୋଡ଼ି ହେଉଛନ୍ତି, ନାଗାଲାଣ୍ଡରୁ ସେ ଫୋନ କରିଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ହଉଛି ଅଜିତ କୁମାର ମିଶ୍ର।
ଆଜ୍ଞା।
ଅଜିତ ଭାଇ ରେ।
ଆଜ୍ଞା, କଥା ହୁଅନ୍ତୁ।
ହଁ, ହ୍ୟାଲୋ।
Hello hello.
କିଏ କହୁଛନ୍ତି?
ଆଜ୍ଞା, ଟିକେ ଟିଭିର ଭଲ୍ୟୁମ ଟିକେ ମ୍ୟୁଟ୍ କରିଦିଅନ୍ତୁ, ତାପରେ କଥା ହୁଅନ୍ତୁ, ଆପଣଙ୍କୁ କ୍ଲିୟରଲି ଶୁଭାଯିବ।
କମେଇ ଦଉଛି, କମେଇ ଦଉଛି।
ଆଜ୍ଞା।
ହ୍ୟାଲୋ। ହଁ ସଞ୍ଜୀବ ଭାଇ, ଗୁଡ ମର୍ଣ୍ଣିଂ, ନମସ୍କାର।
ଅଜିତ ଭାଇ ନମସ୍କାର, ଅଜିତ ଭାଇ ନମସ୍କାର। ବହୁତ ଖୁସି ଲାଗୁଛି ତମେ ଆଜି ଏ ପ୍ରୋଗ୍ରାମ ଶୁଣୁଛ।
ହଁ, ବହୁତ ଭଲ ଲାଗୁଛି ଆପଣଙ୍କୁ ତ ଦେଖିକି ଟିଭି ପରଦାରେ।
ବହୁତ ମୁଁ ତମ ନାଁ ଶୁଣି ବଧେଇ ଦେଲେଣି।
ଆଚ୍ଛା, ମୋର ଗୋଟେ ଖୋକା ଭାଇ ତ ଓଡିଶାର ପୁରପଲ୍ଲୀରେ ସର୍ବବିଦିତ, ସୁପରିଚିତ। ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ ଯେ ଆପଣ କେମିତି ଖୋକାଙ୍କ ପ୍ରତି ଆକୃଷ୍ଟ ହେଲେ, କୋଉ ବୟସରେ ଆକୃଷ୍ଟ ହେଲେ, କଣ କୋଉ ହଠାତ୍ କେମିତି ହେଲେ?
ପ୍ରଶ୍ନଟା ମୋର ପଚାରିବାର ଥିଲା ଆକ୍ଚୁଆଲିରେ। ଠିକ ଅଛି।
ଅଜିତ ଭାଇ, ଇଏ ଗୋଟେ ଭାରି ଜଟିଳ ପ୍ରଶ୍ନ ଆକ୍ଚୁଆଲି। ମୁଁ ନୁହେଁ ଅଜିତ ଭାଇ, ଓଡ଼ିଶାର ପୋଲପଲ୍ଲୀ ଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ, କେବଳ ଓଡ଼ିଶା ନୁହେଁ ଭାରତବର୍ଷର ବାହାରେ ମଧ୍ୟ ବହୁ ପ୍ରଶଂସକ ଅଛନ୍ତି, ଯାହାଙ୍କ କଥା କହିଲେ ଯେତେବେଳେ ସେ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଯେତେବେଳେ ବେଡ଼୍ରେ ପଡ଼ିଛନ୍ତି, ଆମେରିକାରୁ ଫୋନ୍ ଆସୁଛି, ଖୋକା ଭାଇଙ୍କୁ ଆମ ପାଖକୁ ପଠାଇ ଦିଅନ୍ତୁ, ଆମେ ତାଙ୍କୁ ଠିକ୍ କରିଦେବୁ। ଏଇ କଥା କହିଲେ ବିଭିନ୍ନ ପ୍ରକାର କଥା ଆସୁଛି। ଯାହା ହଉ, ତମର ପ୍ରଶ୍ନର ଉତ୍ତର ଦେବି। ମୁଁ ସେତେବେଳେ ଷଷ୍ଠ ସପ୍ତମ ଶ୍ରେଣୀର ଛାତ୍ର। ମୁଁ ସେତେବେଳେ ମୋର ବାପା ଥିଲେ ଟେକ୍ସଟାଇଲ୍ ଇଞ୍ଜିନିୟର ଥିଲେ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ରେ। ଆମର ଗୋଟେ ଷ୍ଟାଫ୍ କ୍ଲବ୍ ଥାଏ ଏବଂ ଶେଷ ଦିନ ଆମେ ନିମନ୍ତ୍ରଣ କରିଥାଉ ଅକ୍ଷୟ ମହାନ୍ତିକୁ। ଏବଂ ଅକ୍ଷୟ ମହାନ୍ତି ଯେତେବେଳେ ଆସିଲେ, ମୋର ଡାଏରୀଟାକୁ ମୁଁ ଗୋଟେ ବଢ଼େଇ ଦେଲି ତାଙ୍କ ପାଖକୁ। ତାଙ୍କ ସହିତ ମୋ ସହିତ ଜଣେ ଥିଲେ, କହିଲେ ଆଜ୍ଞା ଇଏ ଅକ୍ଷୟ ଆପଣଙ୍କର ଗୋଟେ ବଡ଼ ପ୍ରଶଂସକ। ସିଏ ଡାଏରୀ ଦେଖିଲେ କେବଳ ହିଁ ଅକ୍ଷୟ ମହାନ୍ତିଙ୍କର ଗୀତ। କହିଲେ ତମେ କ'ଣ ମୋତେ ବହୁତ ଭଲ ପାଅ? ମୁଁ ଛୋଟ ଛୋଟ କଥାରେ କହିଲି, ମୁଁ ହିଁ ଏଇ ଗୀତରେ, ଏଇ ଯେଉଁ ଗୀତ ଖାତାରେ କେବଳ ଆପଣଙ୍କ ଗୀତ ହିଁ ସ୍ଥାନ ପାଇଛି। ତାର ପୂର୍ବରୁ ଗୋଟେ ଛୋଟିଆ ବ୍ୟାକଗ୍ରାଉଣ୍ଡଟା କହୁଛି। ଆମର ସବୁ ଯେଉଁ ବଣଭୋଜି ହୁଏ, ପିକନିକ୍ ହୁଏ, ସେଠି ଓଡ଼ିଶା ଟେକ୍ସଟାଇଲ୍ ମିଲ୍ର ଯେଉଁ ଷ୍ଟାଫ୍ କ୍ଲବ୍ ଅଛି, ସେଠି ମ୍ୟାକ୍ସିମମ୍ ଲୋକମାନେ ହେଉଛନ୍ତି ଅଣ ଓଡ଼ିଆ। ଆମର ଅନ୍ତାକ୍ଷରୀ ଚାଲିଥାଏ। ଅନ୍ତାକ୍ଷରୀ ଚାଲିଥିବା ଭିତରେ ଗୋଟେ ଫ ଅକ୍ଷରରେ କୁହାଗଲା ଗୀତ ବୋଲିବା ପାଇଁ। ସମସ୍ତେ ନୀରବ ରହିଲେ। ମୁଁ ସେତେବେଳେ ଛୋଟ ପିଲାଟିଏ, ମୋ ସେଇ ଛୋଟ ଛୋଟ, ସେଟା ହେଉଛି ଛୋଟ ଛୋଟ ମୁହଁରେ ମୁଁ ବୋଲିଲି, ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ତୋରି ଲାଗି ବ୍ୟବସାୟ ସାରା ଦୁନିଆ, ବଉଳ ପେନ୍ଥି ନାଇଚୁ ଗୁନ୍ଥି ଆଣିଲୁ ନାହିଁ ଯାହା ଜଣାଗଲା ତୋର ଦାତା ପଣିଆ। ସେତେବେଳେ କେମିତି ବୋଲିଥିବି ମୁଁ ଜାଣିନି, ସମସ୍ତେ ମୋତେ ଟେକି ନେଇଗଲେ। ଜଣେ ସାଉଥ ଇଣ୍ଡିଆନର ଜଣେ ଅଙ୍କଲ ମୋତେ ପଚାରିଲେ, ମୋତେ ପଚାରିଲେ, ବାବାଙ୍କୁ ପଚାରିଲେ, କହିଲେ ଏ ପିଲାଟା ଏତେ ସୁନ୍ଦର ବୋଲୁଛି, ସେ ଓଡ଼ିଆ ବୁଝନ୍ତିନି, ଏତେ ସୁନ୍ଦର ବୁଝୁଛି, ଏତେ ରିଦିମିକାଲି ବୋଲୁଛି, ଏ ଗୀତ କାହାର? ବାବା ମଧ୍ୟ ସଙ୍ଗୀତ ପ୍ରେମୀ ଥିଲେ। ସେ କହିଲେ ଏଇଟା ହେଉଛି କିଏ କାହାର ଚଳଚ୍ଚିତ୍ରର, ଆଉ ୟାର ଯିଏ ବୋଲିଛନ୍ତି ଏବଂ ସଙ୍ଗୀତ ଦେଇଛନ୍ତି ସେ ହେଉଛି ଅକ୍ଷୟ ମହାନ୍ତି। ସେବେଠାରୁ କାହିଁ ମୋର ଗୋଟେ ଅହେତୁକ ଭାବେ ଅକ୍ଷୟଙ୍କ ପ୍ରତି ଗୋଟେ ପ୍ରଗାଢ଼ ନିଷ୍ଠା ରହିଲା, ନିଶା ବି ରହିଲା ଏବଂ ମୁଁ ଏପର୍ଯ୍ୟନ୍ତ ବି କଲେକ୍ସନ କରିବାରେ ମୋର ଅବ୍ୟାହତ ରଖିଛି। ଧନ୍ୟବାଦ।
ଆଜ୍ଞା, ଆଉ ଦୁଇ ଜଣ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ ମ୍ୟାଡାମ ନମସ୍କାର।
ଆଜ୍ଞା।
ହଁ ମ୍ୟାଡାମ, ମୁଁ ବ୍ରହ୍ମପୁର ଗଞ୍ଜାମରୁ କହୁଥିଲି।
ଆଜ୍ଞା କୁହନ୍ତୁ, ଆପଣଙ୍କ ନାଁ କୁହନ୍ତୁ, କଣ ପ୍ରଶ୍ନ ରହିଛି ଅକ୍ଷୟ ମହାନ୍ତିଙ୍କ ବିଷୟରେ, କଣ ଜାଣିବାକୁ ଚାହୁଁଛନ୍ତି?
ମୋ ନାଁ ପ୍ରବୋଧ ଚନ୍ଦ୍ର ସାମନ୍ତ।
ଆଜ୍ଞା।
ମ୍ୟାଡାମ, ସେ ଆପଣଙ୍କୁ ଆଉ ସେ ସାରଙ୍କୁ ନମସ୍କାର ମୋର।
ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର।
ଅକ୍ଷୟ ମହାନ୍ତିଙ୍କର ମ୍ୟାଡାମ ପୁରୁଣା ପୁରୁଣା ଯୋଉ ଗୀତ ଅଛି, ତାର ଯୋଉ ଗବେଷକ ଯୋଉ ସାର୍ ଅଛନ୍ତି, ସାର୍, ମୋବାଇଲରେ ମ୍ୟାଡ଼ାମ ଟିକେ ମୋବାଇଲ ଇଣ୍ଟରନେଟରେ ଛାଡ଼ିଲେ ଟିକେ ଭଲ ହୁଅନ୍ତା।
ଆଜ୍ଞା, ମୋବାଇଲ ଇଣ୍ଟରନେଟ୍, ଆଚ୍ଛା, ସୋସିଆଲ ମିଡିଆରେ ଯଦି କିଛି ଅପଲୋଡ କରନ୍ତେ ଅକ୍ଷୟ ମହାନ୍ତିଙ୍କ ବିଷୟରେ, ସେ ଜାଣିପାରନ୍ତି ବୋଲି କହୁଛନ୍ତି।
ବ୍ରହ୍ମପୁରରୁ ଆଜ୍ଞା ମହାଶୟ ଯିଏ କହିଲେ, ଆପଣ ଟିକେ ୟୁଟ୍ୟୁବରେ, ମୋ ନାଁ ହେଉଛି ଡକ୍ଟର ଜେନାମଣି ସଞ୍ଜୀବ କୁମାର, ମୁଁ କୌଣସି ବାଦ୍ୟଯନ୍ତ୍ର ନ ନେଇ ବହୁତ ଅଭୁଲା ଗୀତ ଯେଉଁଟା ଆକାଶବାଣୀରେ ବି ହଜିଯାଇଛି, ସେ ଗୀତ ଗୁଡ଼ିକ ଛାଡ଼ିଛି। ଆପଣ ୟୁଟ୍ୟୁବ ମାରି ଦେଖିଦେବେ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ବହୁତ ପୁରୁଣା ଗୀତର ଲିରିକ୍ ଏବଂ ସ୍ୱର ଟିକେ ଆପଣ ଆଭାସ ପାଇବେ।
ବିଲକୁଲ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନେକ୍ସଟ କଲର କିଏ ଅଛନ୍ତି ଦେଖିବା। ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର ମ୍ୟାମ୍, ମୁଁ ଦେବେନ୍ଦ୍ର କୁମାର ପଣ୍ଡା କନ୍ଧମାଳରୁ କହୁଛି।
ଆଜ୍ଞା, କଥା ହୁଅନ୍ତୁ।
ହଁ ସାର୍, ନମସ୍କାର। ମୁଁ ଅକ୍ଷୟ ମହାନ୍ତିଙ୍କର ଜଣେ ବହୁତ ବଡ ଫ୍ୟାନ୍, ଯାହାକି ମୁଁ ବି ମୋର କଣ୍ଠରେ ବି ମୁଁ ତାଙ୍କର ଗୀତ, ମୁଁ ଯୋଉଠିକି ବି ଯାଇଛି, ମୁଁ ଜଣେ ସୋସିଆଲ ଆକ୍ଟିଭିଷ୍ଟ, ମୁଁ ଯୁଆଡେ ଗଲେ ବି ଅକ୍ଷୟ ମହାନ୍ତିଙ୍କର ଗୀତଟା ହିଁ ମୁଁ ଗାଇଥାଏ। ଏଇ ଯୋଉ ଫୁଲେଇ ରାଣୀ ସଜ ଫୁଲ ଗୁଲୁଗୁଲିଆ କହିଲେ, ବା ମୁଁ ଆଉ ଗୋଟେ ଗୀତ ଗାଏ, ଉଡି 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 ଯାରେ ଉଡି ଏମର ଗୁଡି ଖାନା ଖାନା ତୁ ଖାନି, ଏ ଗୀତ ବି ମୁଁ ଗାଏ। ଆଉ ଅକ୍ଷୟ ମହାନ୍ତିଙ୍କର ମୁଁ ଏତେ ବଡ ଫ୍ୟାନ୍, ମୁଁ ପ୍ରତ୍ୟେକ ଗୀତକୁ ବହୁତ ଉପଭୋଗ କରେ। ଏବଂ ପୁରୁଣା ଯୋଉ ପୁରୁଣା ଗୀତ ଅଛି, ବୟସର କୃଷ୍ଣଚୂଡ଼ା ରଙ୍ଗ ତମ ମନ୍ଦ ନୁହେଁ, ଏ ସବୁ ଗୀତ ଗୁଡା ମୋ ପାଇଁ ଗୋଟେ ଅଭୁଲା ସ୍ମୃତି। ଆଜି ଏଇଭଳି ଶୁଭ ମୁହୂର୍ତ୍ତରେ ମୁଁ ତାଙ୍କୁ କୋଟି ପ୍ରଣାମ ଏବଂ ଏଭଳି ସୁଯୋଗ ମତେ କଳିଙ୍ଗ ଟିଭି ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ବି ଅଶେଷ ଧନ୍ୟବାଦ। ଆଉ ଉପସ୍ଥାପିକା ମହାଶୟା, କି ସୁନ୍ଦର ଉପସ୍ଥାପିକା, ତାଙ୍କୁ ବି ମୋର ଧନ୍ୟବାଦ ଆଜି। ଆଉ ଜେନାମଣି ଯୋଉ ସାର୍ ରହିଛନ୍ତି, ଆଉ ମୋ ତରଫରୁ ବି ସାର୍ ଆପଣଙ୍କୁ କୋଟି କୋଟି ନମସ୍କାର। ଯଦି ଦେବେ, ମୁଁ ଟିକେ ଉଡି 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 ଯାରେ ଉଡି ଏ ଗୀତର ପଦଟିଏ ଗାଇବାକୁ ମୁଁ ସମର୍ଥ ହୁଅନ୍ତି।
ବିଲକୁଲ ଗାଆନ୍ତୁ, ଗୋଟେ ପଦ ଡେଫିନେଟଲି ଆପଣ ଗାଇପାରିବେ।
ଉଡି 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 ଯାରେ ଉଡି ଏ ମୋର ଗୁଡି, ଖାନା ଖାନା ତୁ ଖାନି ହାୟ, ଏ ମୋର ଲକ୍ଷ୍ମଣି, ଏ ମୋର ଲକ୍ଷ୍ମଣି, ଏ ମୋର ଲକ୍ଷ୍ମଣି, ଏ ମୋର ଲକ୍ଷ୍ମଣି, ଉଡି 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 ଯାରେ ଉଡି ଏ ମୋର ଗୁଡି, ଖାନା ଖାନା ତୁ ଖାନି ହାୟ, ଏ ମୋର ଲକ୍ଷ୍ମଣି, ଏ ମୋର ଲକ୍ଷ୍ମଣି। ମ୍ୟାଡାମ, ଯାହା ପରମିଶନ ଦେଲେ ମୁଁ ଗାଇଲି।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଆପଣ ଗାଇଲେ। ଆପଣଙ୍କ ପାଇଁ ବଢିଆ ବଢିଆ ଗୀତ ଆମେ ରଖିଛୁ, ଆମେ ଦେଖେଇବୁ। ଆପଣ ଶେଷ ଯେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ? ଟିଭିର ଭଲ୍ୟୁମ ଦୟାକରି ଟିକେ କମ କରିଦିଅନ୍ତୁ।
କମ କର, ପୁରା ଟିଭି କମ କର। ଆଜ୍ଞା, ମୁଁ କହୁଛି ଭଦ୍ରକରୁ, ଘଣ୍ଟେଶ୍ୱର ହଳଦିଆରୁ।
ଆଜ୍ଞା, କଥା ହୁଅନ୍ତୁ। ଜେନାମଣି ସଞ୍ଜୀବ କୁମାର ସାର୍ ଆମ ସହିତ ଅଛନ୍ତି।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ମୁଁ ଘଣ୍ଟେଶ୍ୱର ହଳଦିଆରୁ କହୁଛି।
ଆଜ୍ଞା।
ଅମୂଲ୍ୟ।
ଆଜ୍ଞା।
ମୁଁ 70 ବର୍ଷ ଜଣେ ବୟସ୍କ ଲୋକ।
ଆଜ୍ଞା, ଅକ୍ଷୟ ମହାନ୍ତି କହିଥିଲେ ବୟସଟା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଗାଣିତିକ ସଂଖ୍ୟା ନୁହେଁ। ଯେପର୍ଯ୍ୟନ୍ତ ଆପଣ ଅକ୍ଷୟ ମହାନ୍ତି ଗୀତକୁ ଭଲ ପାଉଛନ୍ତି, ଆପଣ ଚିରସବୁଜ ଅଛନ୍ତି।
ଆପଣ ୟଙ୍ଗ।
70 ବର୍ଷ ବୟସ ମୋର।
ଆଜ୍ଞା, ବୟସଟା ବାଧକ ନୁହେଁ।
ଅକ୍ଷୟ ମହାନ୍ତିକୁ ଏତେ ଭଲ ପାଏ, ମୋ ପିଲାବେଳେ ମୁଁ ତାଙ୍କ ଗୀତ ଶୁଣିଲେ ଆତ୍ମହରା ହେଇଯାଏ।
ଯଥା କୋଉ ଗୀତଟି ଆପଣଙ୍କୁ ସବୁଠାରୁ ବେଶୀ ଭଲ ଲାଗେ?
ମୁଁ ମୋର କିଛି ଆଜ୍ଞା ମନେ ନାହିଁ, କିନ୍ତୁ ଆପଣଙ୍କ ଅକ୍ଷୟ ମହାନ୍ତିର ଗୋଟିଏ ଗୀତ ଆପଣ ଦିଅନ୍ତୁ।
କୋଉ ଗୀତ କୁହନ୍ତୁ, କୋଉ ଗୀତ?
ଅକ୍ଷୟ ମହାନ୍ତିର ଯେକୌଣସି ଗୀତ ଶୁଣିଲେ।
ଯେକୌଣସି ଗୀତ, ଠିକ ଅଛି। ଆମେ ଆପଣଙ୍କୁ ଗୋଟେ ସୁନ୍ଦର ଗୀତ ସାର୍ଙ୍କ ମୁହଁରୁ ଶୁଣେଇବୁ, ତାପରେ ଗୋଟେ ଗୀତ ଆମେ ଆପଣଙ୍କୁ ଦେଖେଇବୁ, ଆପଣ ଦେଖୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ କଲ୍ କରିଥିବାରୁ। ସାର୍, ଗୋଟେ ଛୋଟିଆ ଗୀତ ଦୁଇ ପଦ ଆପଣଙ୍କ ମୁହଁରୁ ଅକ୍ଷୟ ମହାନ୍ତି ସାର୍ଙ୍କର।
ସେ ଗୀତ, ଯୋଉ ଗୀତଟି ମୁଁ ଆପଣଙ୍କୁ ଶୁଣେଇବି, ଆପଣ ଯୋଉ ବୟସରେ ପଦାର୍ପଣ କରିଛନ୍ତି ଆପଣ ନିଶ୍ଚିନ୍ତ ଜାଣିଥିବେ। ମୁଁ କାହିଁକି ଯଦି ଆଜି ତ ମୁଁ ଶୀତତାପ ନିୟନ୍ତ୍ରିତ କୋଠରୀରେ ଅଛି ଏ ଷ୍ଟୁଡିଓରେ, ଯଦି ଏ ଗୀତ ବୋଲିବି ଆପଣ ନିଜେ ଫିଲ୍ କରିବେ ଯେ ଆପଣ ଏଠି ନାହାନ୍ତି, ଆପଣ ଅଛନ୍ତି ସେ ବିଲ ପାହାଡ଼ରେ, ଗେଣ୍ଡାଳିଆ ଉଡ଼ି ଯାଉଛି ଏବଂ ଅକ୍ଷୟ ମହାନ୍ତି ଗୀତ ଶୁଣୁଛନ୍ତି। କେମିତି? ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଲେ ପର, ଝାଡ଼ି ଦେଲେ ପର, ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଲେ ପରରେ, ଝାଡ଼ି ଦେଲେ ପର, ରଜା ଝିଅ ବାହୁନୁଛି ଦେଖି ବୁଢ଼ା ବର, ଆହା ଦେଖି ବୁଢ଼ା ବର, ଉଠିଲା କଳା ମେଘ ଭୋଦୋଇ ଉଠାଣ, କାଳି ଗାଈ ଚରି ଗଲା କିଆରି କଧାନ, ବସିବା ସଙ୍ଗାତ ଚାଲ ତୋହର ମୋହର, ବସିବା ସଙ୍ଗାତ ଚାଲ ତୋହର ମୋହର, ଉଡ଼ି ଉଡ଼ି ଯିବା ଆମେ ମେଘ ରଜା ଘର, ଆହା ମେଘ ରଜା ଘର। ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଲେ ପରରେ, ଝାଡ଼ି ଦେଲେ ପର। ଏ ଗୀତ ମାଟିର ମଣିଷ, ଲେଖା ହଉଛି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ସଙ୍ଗୀତ ହଉଛି ଭୁବନେଶ୍ୱର ମିଶ୍ର, ଗାଇଥିଲେ ଅକ୍ଷୟ ମହାନ୍ତି।
ଇଏ ସମୟକୁ ବାନ୍ଧି ରଖିଦେବା ପାଇଁ ଇଚ୍ଛା ହେଉଛି, ଏ ସମୟ ନ ଗଡ଼ୁ, ଆମେ ଏମିତି ଆଲୋଚନା କରୁଥିବା ଦିନ ବିତିଯିବ, ଏଭଳି ବୋଧହୁଏ ସମସ୍ତଙ୍କୁ ଲାଗୁଥିବ ଯେଉଁମାନେ ବି ଆମର ଏ ଆଲୋଚନାରେ ଭାଗ ନେଉଥିବେ। ଆମ ସହିତ ଆହୁରି କଲର ମଧ୍ୟ ଯୋଡ଼ି ହେଉଛନ୍ତି, କଥା ହେଇଯିବା ତାଙ୍କ ସହିତ। ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା ଜୟ ଜଗନ୍ନାଥ।
ଆଜ୍ଞା
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ପୁରୀ ଚନ୍ଦନପୁର ପିତେଇପୁରରୁ ରବି ସାହୁ କହୁଥିଲି ଆଜ୍ଞା।
ଆଜ୍ଞା।
ଆଜ୍ଞା, ଅକ୍ଷୟ ମହାନ୍ତିଙ୍କର ସେ ଯୋଉ ଗୀତଟି ଅଛି, ଯା ଯାହାରେ ଭାସି ଭାସି ଯା ନୌକା ମୋର ଭାସି ଯା, ପ୍ରାୟ 20 ମିନିଟର ଗୀତ ଆଜ୍ଞା। ମୋର ଟିକେ ଭାରି ପ୍ରିୟ ସେ ଗୀତ ଶୁଣିବାକୁ। ଜୟ ଜଗନ୍ନାଥ ଆଜ୍ଞା। ସଞ୍ଜୀବ ବାବୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ଆପଣଙ୍କୁ ଅଶେଷ ଅଶେଷ ବଧେଇ ଯେ ଆପଣ ଏଇ ପ୍ରୋଗ୍ରାମକୁ ଦେଖୁଛନ୍ତି ଆମ ସହିତ।
ଆଜ୍ଞା।
20 ମିନିଟର ଗୀତ ତ ଆମେ ଆପଣଙ୍କୁ ଦେଖେଇ ପାରିବୁନି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। କିନ୍ତୁ ଆପଣଙ୍କର ତାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ସେଇ ଭଲ ପାଇବାକୁ ସମ୍ମାନ ଜଣେଇ ଆମେ ଦି ପଦ ସାର୍ଙ୍କ ମୁହଁରୁ ସେଇ ଗୀତ ଆପଣଙ୍କୁ ଶୁଣେଇବୁ। ଆହୁରି ମଧ୍ୟ ଅନେକ ଗୀତ ରହିଛି ତାଙ୍କର, ତ ବହୁତ ଗୀତ ଦେଖେଇଲେ ମଧ୍ୟ ସମୟ ସରିଯିବ କିନ୍ତୁ ଗୀତ ସରିବନି। ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତୁ ଏବଂ ଏଇ ଶେଷ ପର୍ଯ୍ୟନ୍ତ ଅନେକ ଗୀତ ଆମେ ଦେଖେଇବୁ, ସବୁ ଯାକ ଦେଖନ୍ତୁ। ସାର୍, ଆଉ ଗୋଟେ କଥା ଆପଣଙ୍କ ପାଖରୁ ମୁଁ ଜାଣିବାକୁ ଚାହିଁବି। ସମାଜର ସାଧାରଣ ଲୋକଙ୍କ କଥା କହୁଥିଲା ତାଙ୍କ ଗୀତ, ସେଥିପାଇଁ କଟକର ବଦମାସ ଟୋକାଙ୍କ ଠାରୁ ଆରମ୍ଭ କରି ଘର କଣର ନୂଆ ବୋହୂ ପର୍ଯ୍ୟନ୍ତ ସମସ୍ତେ ଅକ୍ଷୟ ମହାନ୍ତିଙ୍କ ଗୀତକୁ ଗୁଣୁଗୁଣୁ ହଉଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଗୋଟେ ସମସାମୟିକ ବ୍ୟକ୍ତିତ୍ୱ ଥିଲେ, ଯାହାକୁ ସମସାମୟିକ ରାଜା ବୋଲି ମୁଁ କହିବି, ସମ୍ରାଟ ବୋଲି କହିବି, ବାଦଶାହ ବୋଲି କହିବି। ଦେଖନ୍ତୁ, ସେ ସବୁବେଳେ ଲକ୍ଷ୍ୟ କରୁଥିଲେ ଚାଲିଚଳନ ଉପରେ, ଯେକୌଣସି ଗୀତ ହଉ ଗପ ହଉ ଯୋଉଠି କ୍ରିଏଟ୍ କରୁଥିଲେ, ସେ ଆସି ତାଙ୍କର ଯୋଉ ଖଟି ଅଛି, ପାନ ଖିଆ ଖଟି, ସେଠି ଆସିକି ସେ ବୋଲିବେ। ଧର ଗୋଟେ ଗୀତ କିଛି ରେକର୍ଡ଼ିଂ କରିବାର ଅଛି, ତାକୁ ଆସି ବୋଲିବେ ଏବଂ ସମସ୍ତ ମୁହଁକୁ ଅନେଇବେ ଯେ ରିଆକ୍ସନଟା କେମିତି ହେଉଛି। ଯଦି ରେସ୍ପନ୍ସ ଠିକ୍ ଅଛି, ସେ ସାଙ୍ଗେ ସାଙ୍ଗେ ରେକର୍ଡ଼ିଂ କଲେ। ଗପ ମଧ୍ୟ ସେଇଭଳି। ଦେଖନ୍ତୁ, ଗୋଟେ କଟକର ଯେତେବେଳେ କଟକ ସହର ଧବଳ ଟଗର, ଓଡ଼ିଶାର ପ୍ରଥମ ମାନେ ସହରର ମାନ୍ୟତା ଯଦି ପାଇଥାଏ ସେଟା ହେଉଛି କଟକ ସହର। ଦେଖିଲେ ସାହି ବଜାରରେ ଗୋଟେ କିଛି ପରିବର୍ତ୍ତନ ଘଟୁଛି ୟଙ୍ଗ ମାସ୍ ଭିତରେ। ତେଣୁ ସେ କ'ଣ କଲେ, କେଉଁ ଗଳିରୁ ଆସୁଛ ୱାହୁଁ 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 ୱାହୁଁ, କେଉଁ ଗଳିକୁ ଯାଉଛ ୱାହୁଁ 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 ୱାହୁଁ, କେଉଁ ଥାଳିରେ ଖାଉଛ କେଉଁ ସେଜରେ ଶୌଚ, ତମେ ଆଜିକାଲି, ହଁ ତମେ ଆଜିକାଲି ଭାରି ବାସୁଛ, କେଉଁ ଗଳିରୁ ଆସୁଛ। ସେଥିରେ ପୁଣି ଅଛି, ଛକର ମାଲିକ ଛକ ଜଗି ବସୁଛ, କାହାଠାରୁ ହିଲ୍ ଚଟି ମାଡ଼ ଖାଉଛ। ଏକ୍ଜାକ୍ଟଲି କ୍ରୋନୋଲୋଜିକାଲି ମନେ ନାହିଁ, କିନ୍ତୁ ଏଇଭଳି ଶବ୍ଦ ଉଚ୍ଚାରଣ କରୁଥିଲେ। ଯୋଉଠି ଦେଖିଲେ କୌଣସି ବ୍ୟଭିଚାର ହଉଛି ବା ୟଙ୍ଗ ମାସ୍ ମାନେ ଟିକେ ଡାଇଭର୍ଟ ହେଇଯାଉଛନ୍ତି, ଏ ଗୀତ ତାଙ୍କୁ ସଜାଗ କରିଦଉଥିଲା, ତାଙ୍କୁ ଠିକ ବାଟକୁ ନେଇ ଆସୁଥିଲା।
ବିଲକୁଲ ଗୋଟେ ବଡ଼ ପ୍ରେମିକ ଥିଲେ, କାହିଁକି ନା ଆପଣ ବି ଯେମିତି ଆମେ ଆଲୋଚନା କରୁଥିଲେ, ଆପଣ ବ୍ୟକ୍ତିଗତ ଭାବେ ଆପଣ ମିଶିଛନ୍ତି, ପ୍ରେମରୁ ଯାହା ପାଇନାହାନ୍ତି ପ୍ରତାରଣାରୁ ତାହା ପାଇଛନ୍ତି, ଏ କଥା ବି କୁହାଯାଏ। ବଡ଼ ପ୍ରେମିକ ଥିଲେ ନା ଗୀତ ପ୍ରତି ତାଙ୍କର ଏତେ ପାଗଳାମି, ଏତେ ମଜି ଯାଉଥିଲେ ଯେ ଏଭଳି ଲେଖା ସବୁ ତାଙ୍କ ଗୀତରୁ ଆସୁଥିଲା? ସାର୍,
ବଢିଆ କଥା ଟିକେ କହିଲେ। ଅକ୍ଷୟ ମହାନ୍ତିଙ୍କୁ ବହୁତ ଲୋକ କହନ୍ତି ସେ ଜଣେ ବଡ଼ ପ୍ରେମିକ, କାରଣ ପ୍ରେମ ଉପରେ ସେ ଗୀତ ସବୁ ସାରି ଦେଇଛନ୍ତି। ପ୍ରେମ କେମିତି ହୁଏ, ଯଦିଓ ଲେଖା ଶିବବ୍ରତ ଦାସଙ୍କର, ସେତେବେଳେ କ'ଣ ହଉଥିଲା ନା ଗୀତିକାର, ସଙ୍ଗୀତକାର, କଣ୍ଠଶିଳ୍ପୀ ସେମାନେ ଗୋଟେ ଜାଗାରେ ବସୁଥିଲେ, ଗୀତ କ'ଣ କରାଯିବ ସେସବୁ ଦଉଥିଲେ। ବହୁ ଗୀତିକାର କହନ୍ତି ଗୀତର ପ୍ରଥମ ମୁଖୁଡ଼ା ଅକ୍ଷୟ ମହାନ୍ତି ବି ଦିଅନ୍ତି, କାରଣ ଦୁଇଟି ପାର୍ଶ୍ୱ ଯଦି ଆମେ ଦେଖିବା, ମୁଦ୍ରାର ଗୋଟେ ପଟେ ଅକ୍ଷୟ ମହାନ୍ତି, ଗୋଟେ ପଟେ ଦେବଦାସ ଛୋଟରାୟ, ଗୋଟେ ପଟେ ଅକ୍ଷୟ ମହାନ୍ତି, ଗୋଟେ ପଟେ ଶିବବ୍ରତ ଦାସ, ଗୋଟେ ପଟେ ଅକ୍ଷୟ ମହାନ୍ତି, ଆଉ ଗୋଟେ ପଟେ ଶ୍ରୀଶାନନ୍ଦ ଦାସ କାନୁନଗୋ। ଏଇଭଳି ବ୍ୟକ୍ତିତ୍ୱ ଥିଲେ। ସେମାନେ ସବୁ ବସୁଥିଲେ, ଗୀତ ତିଆରି ହେଉଥିଲା ଏବଂ ସମସ୍ତେ ମାନନ୍ତି ଯେ ଅକ୍ଷୟ ମହାନ୍ତି ପ୍ରଥମ ମୁଖୁଡ଼ା କନସେପ୍ଟଟା ଦିଅନ୍ତି। ତେଣୁ ଆପଣ ଯଦି ଦେଖିବେ ଯେ ପ୍ରେମିକ ଉପରେ ସିଏ କିନ୍ତୁ ନିଜେ ଗୋଟେ ଲେଖିଥିଲେ ବଢ଼ିଆ ଗୀତ। ମୁଁ ଗୋଟେ ପଦଟେ ଖାଲି କହୁଛି, ବେଶୀ ଯିବିନି, ଖାଲି ଲାଇନଟିଏ ଯିବି। ପ୍ରେମିକ ହେବାକୁ ମୋର ମନ ଯେବେ ହୁଏ ହାୟ, ତୋତେ ପ୍ରେମିକା ହେବାକୁ ମନା, ଏ କେମିତି ବିଚାର କୁହ, ଏ କେମିତି ବିଚାର କୁହ, ଶୋଷ ଲାଗିଲେ ବି ହାୟ ମତେ ନଦୀକୁ ଯିବାକୁ ମନା, ପ୍ରେମିକ ହେବାକୁ ମୋର। ଇଏ ପ୍ରେମ ଉପରେ ଲେଖିଛନ୍ତି ଗୋଟେ ଗୀତ, କିନ୍ତୁ ମୁଁ ଆଜି ଏଇ ଗୀତକୁ ଡେଡିକେଟ୍ କରୁଛି କେବଳ ଅକ୍ଷୟ ମହାନ୍ତିଙ୍କୁ ନୁହଁ, ଅକ୍ଷୟ ମହାନ୍ତିଙ୍କର ବଡ଼ ପଟଶିଷ୍ୟ ସିଏ ହେଉଛନ୍ତି ଶ୍ରୀକାନ୍ତ ଦାସଙ୍କ ପାଇଁ। ଏ ନିକଟରେ ସେ ଚାଲିଯାଇଛି। ତାଙ୍କ ଗୀତି କଥାରେ ଏଇଟା ଗୋଟେ ସଜ ଫୁଲ ଗୀତ ଏବଂ ସେ ଗୀତରେ ମଧ୍ୟ ପ୍ରେମର ସଂଜ୍ଞା ମଧ୍ୟ ଅଛି। ସେଥିରେ ସେ ଗୀତଟି ଏଇଭଳି ହେଇଛି ଏବଂ ଶ୍ରୀକାନ୍ତ ଦାସ ତାକୁ ପୁରା ଜଷ୍ଟିସ୍ ଦେଇଛନ୍ତି। କେମିତି? ଯେ ପ୍ରେମରେ ନାହିଁ ଅଭିମାନ, ସେ ପ୍ରେମ ମୋ ପାଇଁ ମୂଲହୀନ, ଯେ ପ୍ରେମରେ ନାହିଁ ଅଭିମାନ, ସେ ପ୍ରେମ ମୋ ପାଇଁ ମୂଲହୀନ। ସେଥିରେ ମଝିରେ ଗୋଟେ ଅନ୍ତରା ଅଛି, ଦେଖିଛି ମୁଁ ମରୁ ବୁକେ ଫୁଲ ଫୁଟିବାର, ସେ ଫୁଲକୁ ଦୁନିଆ ତ କଲା ବିଚାର, ଦେଖିଛି ମୁଁ ମନ ପଥେ ଫୁଲ ଝରିବାର, ହେଲେ ତାର ବୁକେ ନାହିଁ କାହିଁ ଅଭିସାର, ଯେ ପ୍ରେମରେ ନାହିଁ ଅଭିଯାନ, ସେ ପ୍ରେମ ମୋ ପାଇଁ ମୂଲହୀନ। ଏ ପ୍ରେମର ସଂଜ୍ଞା।
ବିଲକୁଲ। ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
କହୁଛି ଭୁବନେଶ୍ୱର।
ଭୁବନେଶ୍ୱରରୁ କହୁଥିଲେ, କଥା ହେଇଯାଆନ୍ତୁ।
ଆଜ୍ଞା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍।
ଆଜ୍ଞା।
ମୁଁ ଅକ୍ଷୟ ମହାନ୍ତିଙ୍କର ଜଣେ ବଡ ଫ୍ୟାନ୍।
ଆଜ୍ଞା, ନମସ୍କାର ଆପଣଙ୍କୁ।
ତାଙ୍କ ସବୁ ଗୀତ ମୁଁ ପ୍ରାୟ ନିଜେ ବୋଲିବାକୁ ଚେଷ୍ଟା କରେ।
ଆଚ୍ଛା।
ଆଉ ତାଙ୍କର ଯୋଉ ମୁଁ ପିଲାଦିନେ ହେଇଥିଲି ସେତେବେଳେ ଯାରେ ଭାସି ଭାସି ଯାରେ ଯୋଉ ଗୀତଟି, ସେଇଟା ରେକର୍ଡିଂ ହେଇନଥିଲା।
ଆଜ୍ଞା।
ସେ ଗୀତଟି ପ୍ରଥମେ ଯାଇକିରି ଲ କଲେଜରେ ଶୁଣେଇଥିଲେ, କଟକ ଲ କଲେଜରେ।
ଆଜ୍ଞା।
ସେଠି ସେ କହିଲେ ଯେ ଏଇ ଯୋଉ ନାଉରିଆ ଭାଇ ଶୁଣିଯା ଯୋଉ ପଦଟା ସେ ନିଜେ ଗାଇଲେ, କହିଲେ ମୁଁ ଏପର୍ଯ୍ୟନ୍ତ ସେଇଟା ଚଏସ୍ କରିନି କିଏ ଗାଇବେ, ତେଣୁ ଶୁଣେଇଥିଲେ। ଆଚ୍ଛା, ତାପରେ ଆଉ ଗୋଟେ କଥା ହଉଛି ସଜ ଫୁଲ ର ଗୋଟେ ଏ ମାସର ନୂଆ ଗୀତରେ ମଧୁମାଳତୀ କୁଞ୍ଜେ ଆଜି ଥିଲେ ତ ଶୋଇ,
ବହୁତ ବଢିଆ ଗୀତ।
ତିନୋଟି ଭଉଣୀ ତିନୋଟି ଜୁଇ।
ହୁଁ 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 ବହୁତ ବଢିଆ ଗୀତ।
ସେ ଗୀତଟି ମୁଁ କେବେ ବହୁତ ଥର ଖୋଜିଲିଣି, କିନ୍ତୁ ପାଉନି ମୁଁ। ଆପଣ ପଦ ଶୁଣେଇ ପାରିବେ ସେଥିରୁ?
ମୁଁ ତ ଯେତିକି ମନେ ଅଛି ଗୋଟେ ପଦ ଖାଲି ତା ସ୍ୱରଟା ଖାଲି ମନେ ପକେଇଦେବି, କିନ୍ତୁ ଆପଣ ଯଦି ମୋର ଫୋନ ନମ୍ବର ନେଇ କହିବେ ମୁଁ ଗୀତଟାକୁ ଆପଣଙ୍କ ପାଖକୁ ପଠେଇଦେବି। ସେ ଗୀତଟା ବହୁତ ବୋଧେ ତାଙ୍କ ସହିତ ସେଟା ଗୋଟେ ଦ୍ୱୈତ ସଙ୍ଗୀତ ଥିଲା, ସଜ ଫୁଲର ଗୀତ ଥିଲା, ତାଙ୍କ ସହିତ ବୋଧେ ଗୀତା ପଟ୍ଟନାୟକ ଥିଲେ ସେ ଗୀତରେ। ସେ ଗୀତଟି ଏଇଭଳିଆ ଥିଲା, ମଧୁମାଳତୀ କୁଞ୍ଜେ, ଏଇଭଳି ସ୍ୱର ଥିଲା। ମୁଁ ଲିରିକ୍ସ ଗୁଡ଼ାକ ମନେ ପକେଇ ପାରୁନି, କିନ୍ତୁ ବହୁତ ସୁନ୍ଦର ଗୀତ, ବହୁତ ସୁନ୍ଦର ଗୀତଟେ ମଧ୍ୟ ଆଜି ମନେ ପକେଇଲେ ଆପଣ।
ଆଜ୍ଞା, ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି। ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର।
ଆଜ୍ଞା, କୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜାପାନୀ ଭାଇ ନମସ୍କାର, ମୁଁ ବାପିନା କହୁଛି ଚୌଦ୍ୱାରରୁ।
ଆରେ ଭାଇ, ମୋର ହଉଛି ଚାଇଲ୍ଡହୁଡ ଫ୍ରେଣ୍ଡ ଆଉ ମୋର ଅତ୍ୟନ୍ତ ପ୍ରିୟ ସାଙ୍ଗ, ମୁଁ ପିଲାବେଳେ ମିଶିକି ଆମେ ବଢିଛୁ। ଧନ୍ୟବାଦ ବାପିନା, ଯାହା ହଉ ତୁ ଦେଖୁଛୁ, ଅଶେଷ ଧନ୍ୟବାଦ। ଆମେ ସବୁ ଅକ୍ଷୟ ମହାନ୍ତିଙ୍କର ଚେଲା।
ହଁ, ଆମେ ପିଲାଦିନରୁ ଅକ୍ଷୟ ମହାନ୍ତିଙ୍କ ଚେଲା। ଜାପାନୀ ମୁଁ ଏକାଠି ବସି ଆମେ ବହୁତ ଗୀତ, ଆମେ ଅକ୍ଷୟ ମହାନ୍ତିଙ୍କର ବହୁତ ଗୀତ ଆମେ।
ତୋର ସେ ଗୀତ ମନେ ଅଛି? ସେଟା ଗୋଟେ ଆରେ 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 ଚନ୍ଦ୍ରମା ନାହିଁ ଚନ୍ଦ୍ରିକା ଝର, ସେଟା ତୋ ଠାରୁ ଶିଖିଥିଲି।
ହଁ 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 ହଁ।
ସେଇଟା ଟିକେ ଶୁଣେଇଦେବି କି ତତେ?
ହଁ, ନିହାତି ନିହାତି।
ଦେଖନ୍ତୁ, ଏଇ ଗୀତ ହଉଛି ଶିବବ୍ରତ ଦାସଙ୍କ ଲେଖା। ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ, ପଞ୍ଚମ, ଷଷ୍ଠ, ଚତୁର୍ଥ, ଆମେ ବାପିନା ମୋ ସାଙ୍ଗ ଦି ଜଣ ମିଶିକି ଗୋଟେ ଗଡୁରେ, ପିତ୍ତଳ ଗଡୁରେ ଘଣ୍ଟି ବଜେଇକିରି ଜଳତରଙ୍ଗ ସୃଷ୍ଟି କରି ଗୀତ ଆମେ ବୋଲୁଥିଲୁ। ସେଇ ଗୀତଟା ଦେଖନ୍ତୁ କେତେ ହେଲ୍ଦି ଆଉ କେତେ ପାୱାରଫୁଲ। ଆରେ ଆରେ ଆରେ, ଚନ୍ଦ୍ରମା ନାହିଁ ଚନ୍ଦ୍ରିକା ଝରେ, ଚନ୍ଦ୍ରିକା ଝରେ, ମୋରି ଶଶୀ ମୋ ପାଶେ ବସି କହୁଛି ହସି, କିଛି ନୁହେଁ ଖାଲି ଆରେ ଆରେ ଆରେ, ଚନ୍ଦ୍ରମା ନାହିଁ ଚନ୍ଦ୍ରିକା ଝରେ, ଚନ୍ଦ୍ରିକା ଝରେ। ତ ମଝି ପଦଟା ଖାଲି ଗୋଟେ କହିଦଉଛି। ବାଦଲ ନାହିଁ ବାରି ବରସେ, କୁସୁମ ନାହିଁ ସୁବାସ ଆସେ, ବାଦଲ ନାହିଁ ବାରି ବରସେ, କୁସୁମ ନାହିଁ ସୁବାସ ଆସେ, ମୋ କୁସୁମ ପାଖେ ବସି ମ କହୁଛି ଜାମ, କିଛି ନୁହେଁ ଖାଲି ଆରେ ଆରେ ଆରେ, ଚନ୍ଦ୍ରମା ନାହିଁ ଚନ୍ଦ୍ରିକା ଝରେ, ଚନ୍ଦ୍ରିକା ଝରେ।
ଅକ୍ଷୟ ମହାନ୍ତି କ'ଣ ଥିଲେ ବାସ୍ତବରେ ଇଏ ଗୋଟିଏ ବାକ୍ୟରେ, ଗୋଟିଏ ଶବ୍ଦରେ କହିବା ସମ୍ଭବ ନୁହେଁ। ଯେମିତି ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ଅକ୍ଷୟ ମହାନ୍ତି ହେଉଛନ୍ତି ସମୁଦ୍ର। ତାଙ୍କ ବିଷୟରେ ଯେତେ କହିଲେ ସେତେ କମ୍ ପଡ଼ିବ। କିନ୍ତୁ ମଜବୁରି କା ନାମ ଅକ୍ଷୟ ଇଏ କାହିଁକି କୁହାଯାଏ?
ଦେଖନ୍ତୁ, ବହୁତ ବଢ଼ିଆ ପ୍ରଶ୍ନ କଲେ। ସେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ମଜବୁରି କା ନାମ ଅକ୍ଷୟ ମହାନ୍ତି। ଅକ୍ଷୟ ମହାନ୍ତି ଗୋଟେ ଦିନରେ ହେଇନାହିଁ। ଅକ୍ଷୟ ମହାନ୍ତି ହବା ପାଇଁ ତାକୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଆସନ୍ତୁ ବିଗିନିଂରୁ। 1947ରେ ଯେତେବେଳେ ହେଲା ଆପଣଙ୍କର ମଧୁପୁରରେ ଆକାଶବାଣୀ କଟକର ପ୍ରତିଷ୍ଠା ହେଲା, 1948ରେ ଭୁବନେଶ୍ୱର ମିଶ୍ର ଗୋଟେ ଶିଶୁ ଗୀତ ସୃଷ୍ଟି କଲେ। ସେଟା ବାଘ ମାମୁଁ ଉପରେ ଥିଲା ଏବଂ ଅକ୍ଷୟ ମହାନ୍ତିଙ୍କୁ ସିଲେକ୍ଟ କରେ, କାରଣ ଅକ୍ଷୟ ମହାନ୍ତିଙ୍କର ବଡ଼ ଭଉଣୀ ହେଉଛନ୍ତି ସୁଲକ୍ଷଣା ମହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ବିଶେଷ ଭାଷାବିତ୍ଙ୍କର ଧର୍ମପତ୍ନୀ ହେଲେ, ସୁଲକ୍ଷଣା ପଟ୍ଟନାୟକ ହେଲେ। ସେତେବେଳେ ସିଏ ଯାଉଥିଲେ, ତେଣୁ ସେ ଅକ୍ଷୟକୁ କହିଲେ ଏଇ ଶିଶୁ ସଙ୍ଗୀତରେ ନେବା। ସେଟା ଗୀତଟା ଥିଲା ଏ ବାଘ ମାମୁଁ ଉପରେ, କହରାବା ରାଗରେ ଥିଲା। ଅକ୍ଷୟ ମହାନ୍ତିଙ୍କୁ ଯେତେ ଶିଖେଇଲେ ସିଏ ସବୁବେଳେ ତାଳ କାଟିଲେ। ଏବଂ ମୋର ମନେ ଅଛି, ସିଏ ସେତେବେଳେ କହିଥିଲେ, ଏଡ଼େ ତାଳ କଣା ପିଲା ମୁଁ ଜୀବନରେ ଦେଖିନି। ସେଇ ଅକ୍ଷୟ ପରବର୍ତ୍ତୀ ମୁହୂର୍ତ୍ତରେ ତାଳ, ଲୟ ଏବଂ ଗୀତରେ ଯେ ପୁରା ଏତେ ଶୀର୍ଷକୁ ଯିବ, ତାହା କେବଳ ହିଁ ତାଙ୍କ ପରିଶ୍ରମ, ମଜବୁରି କହିଲେ କିଛି ଅତ୍ୟୁକ୍ତି ହେବନି। ତା ଛଡ଼ା ଆପଣ ଜାଣିଥିବେ, ଅକ୍ଷୟ ମହାନ୍ତି ତ ବିଗିନିଂରୁ କେବେ ତାଙ୍କ ବାପା ମା ବି ଚାହୁଁନଥିଲେ ସେ ସଙ୍ଗୀତଜ୍ଞ ହୁଅନ୍ତୁ ବା ସଙ୍ଗୀତ ଲାଇନରେ ଯାଆନ୍ତୁ। ଖେଳ ପଡ଼ିଆରୁ ସେ ତଡ଼ା ଖାଇଲେ, କାହିଁକି ନା ସ୍କେଟ୍ସ ନେଇନଥିଲେ। ଖେଳ ପଡ଼ିଆରୁ ତଡ଼ା ଖାଇ ସିଧା ଆସି ବସିଲେ ଭଉଣୀର ହାରମୋନିୟମ ପାଖରେ ଏବଂ ମୋର ସେ ଯାହା କହନ୍ତି, ସେ ସେଇଥିରେ ଗୋଟେ ସାଙ୍ଗେ ସାଙ୍ଗେ ସ୍ୱର ପଡ଼ିଗଲା। କହିଲା, ଯଦି ଏଇଟା ହେଇପାରୁଛି ତାହେଲେ ଅକ୍ଷୟ ମହାନ୍ତି କାହିଁକି ସଙ୍ଗୀତ କ୍ଷେତ୍ରରେ ନ ଯିବ? ତା ପ୍ରତି ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯେତେବେଳେ 1958ରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଆସିଲା ମା, ସେଥିରେ ସିଏ ପାଞ୍ଚଟା ବୋଧେ 60ଟା ଗୀତରୁ ପାଞ୍ଚଟା ଗୀତ ସେ ଗାଇଥିଲେ ଏବଂ ଗୋଟିଏ ଗୀତର ଗୀତିକାର ଥିଲେ। ସେ ଗୀତଟା ହେଉଛି ଗୋରି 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 ଆଗ ନୀଳ ପରି। ତାପରେ ମଧ୍ୟ ଅକ୍ଷୟ ମହାନ୍ତିଙ୍କୁ କେହି ଗୀତ ଦେଲେନି, କାରଣ ତାଙ୍କୁ ବିଭିନ୍ନ ପ୍ରକାର ମାନେ ଅପପ୍ରଚାର କଲେ ଯେ ଅକ୍ଷୟ ମହାନ୍ତିଙ୍କର ହେଉନି। ତାପରେ ଆସିଲା ଅମଡ଼ା ବାଟ। ସେତେବେଳେ ଦେବଦାସ, ଗୋପାଳ ଛୋଟରାୟ ଥାନ୍ତି। ସେ ଅକ୍ଷୟକୁ ଡାକିଲେ, କହିଲେ, ଅକ୍ଷୟ, ତମେ ଗୋଟେ ଚାକର ଗୀତ ବୋଲିପାରିବ? ସେତେବେଳେ ବଡ଼ ବଡ଼ କଳାକାରମାନେ ଏସବୁ ଗୀତକୁ ବୋଲୁନଥିଲେ। ଅକ୍ଷୟ କହିଲେ, ଗୀତ ତ ଗୀତ, ଚାକର ଗୀତ କ'ଣ? ସେତେବେଳେ 104 ଡିଗ୍ରୀ ସେଣ୍ଟିଗ୍ରେଡ଼ ଜ୍ୱରରେ ସେ ବୋଲିଥିଲେ, ଏ ତ କଳି କାଳ ରୀତି ବିପରୀତ ଭାଇରେ, ବୀରବର ଠେଙ୍ଗା ଧର, ବୀରବର ଠେଙ୍ଗା ଧର, ଆଉ ବାଟ ନାହିଁ ନାହିଁ ରେ, ଏ ତ କଳି କାଳ ରୀତି। ଏଇ ଗୀତ ସବୁଠାରୁ ପପୁଲାର ହେଲା। ତାପରେ ଅକ୍ଷୟ ମହାନ୍ତି କେବେ ପଛକୁ ଫେରି ନାହାନ୍ତି। ତେଣୁ ଅକ୍ଷୟ ମହାନ୍ତି କହନ୍ତି, ଅକ୍ଷୟ ମହାନ୍ତି ହେଉଛି ମଜବୁର, ମଜବୁର କା ନାମ ହେଉଛି ଅକ୍ଷୟ ମହାନ୍ତି। ତେଣୁ କାମ କରି ବଡ଼ ହେଇଥିବା ଜଣେ ବ୍ୟକ୍ତି ବିଶେଷ ହେଉଛନ୍ତି ଅକ୍ଷୟ ମହାନ୍ତି।
ଏତେ ସୁନ୍ଦର ସୁନ୍ଦର ତ ଓଡ଼ିଆ ଗୀତ, କିନ୍ତୁ ବଙ୍ଗଳା ଗୀତରେ ବି ଅକ୍ଷୟ ମହାନ୍ତିଙ୍କର କୃତିତ୍ୱ ରହିଛି। କ'ଣ ବଙ୍ଗଳା ଗୀତରେ ତାଙ୍କର କୃତିତ୍ୱ, ଆପଣଙ୍କ ଠାରୁ ଜାଣିବାକୁ ଚାହେଁ।
ବହୁତ ବଢ଼ିଆ ପ୍ରଶ୍ନ କଲେ ଯେ ଅକ୍ଷୟ ମହାନ୍ତି ସବୁବେଳେ କହୁଥିଲେ, ସେ ବହୁ ଜାଗାରେ କହନ୍ତି ଯେ ଓଡ଼ିଆ ଗୀତ ଛଡ଼ା ସେ ଆଉ କିଛି ବୋଲନ୍ତିନି। ବହୁ ଜାଗାରେ ସେ କହନ୍ତି, ଓଡ଼ିଆକୁ ଭଲ ପାଅ, ତାପରେ ତମେ ଭାରତୀୟ ହବ। କିନ୍ତୁ ଏଇଠି ମନେ କହିଦେବାକୁ ଚାହେଁ, 1962ରେ PV Krishnamurthy ଥାନ୍ତି ଆକାଶବାଣୀ କଲିକତା କେନ୍ଦ୍ରର ଡାଇରେକ୍ଟର। ତା ପୂର୍ବରୁ ସେ ଆକାଶବାଣୀ କଟକରେ ଥିଲେ ଏବଂ ଅକ୍ଷୟଙ୍କର ଜାଣିଥିଲେ ଯେ ଅକ୍ଷୟଙ୍କର ଟ୍ୟାଲେଣ୍ଟ କ'ଣ। ସେ ଗୋଟେ କୋରସ୍ ସଙ୍ଗ କଲେ, ଗୋଷ୍ଠୀ ସଙ୍ଗୀତ କଲେ, ଯାହା ରବୀନ୍ଦ୍ରନାଥ ଠାକୁରଙ୍କର ଲେଖା ଥିଲା ଏଇ ଭାରତର ମାନବୀୟର ସାଗର ତୀରେ। ସେଥିରେ ଅକ୍ଷୟଙ୍କୁ ଶୀର୍ଷ ସଙ୍ଗୀତର ଯେଉଁ ଗାୟକ ଭାବର ଶୀର୍ଷ ଭାଗରେ ବା ଯିଏ ମେନ୍ ମାନେ ମୁଖ୍ୟ ଗାୟକ ଭାବରେ ସେ ଅକ୍ଷୟଙ୍କୁ ନେଇଥିଲେ। ତା ଛଡ଼ା ଅକ୍ଷୟ ମହାନ୍ତିଙ୍କର ଦୁଇଟି ଗୀତ ଯେତେବେଳେ କଲିକତାରେ ପ୍ରଚାର ହେଲା, ସମସ୍ତେ ଭାବିଲେ ଯେ ଅକ୍ଷୟ ମହାନ୍ତି ଓଡ଼ିଆ ଲୋକ ନୁହନ୍ତି, ସେ ବଙ୍ଗାଳୀ ଲୋକ। ସେ ଗୀତଟି କ'ଣ ଥିଲା? ଗୋଟେ ହେଉଛି ସେ ଓଡ଼ିଆରେ, ତା ବହୁ ପୂର୍ବରୁ ସେ ଓଡ଼ିଆରେ ମଧ୍ୟ ତାର ଗୋଟେ ଗୀତ କରିଥିଲେ ସେ ସ୍ୱରରେ। ସେ ଗୀତର ହେଉଛି সোনারে ବାହୁତେ କାଙ୍କେନ হয়েছে ଧନ୍ୟା। ଶ୍ରୋତାମାନେ ଜାଣିସାରିବେଣି ଏ ଗୀତର ସ୍ୱର କେଉଁଠୁ ଆସିଥିଲା। ସେ ପୂର୍ବରୁ ଗୋଟେ ଓଡ଼ିଆ ଗୀତ କରିଥିଲେ, ଆରେ ଖରା ଦିନେ ଶୀତ ହେଲା କନକନିଆ, ଖରା ଦିନେ ଶୀତ ହେଲା କନକନିଆ, ଗୋରି ତୋର ଛଇ ଛଟା ଦେଖି ହେଲି ବଡ଼ ଛାନିଆ, ହାୟ ମୋ କସି କନିଆ ହେ ହାୟ ମୋ କସି କନିଆ। ତାକୁ ଏଇ ସ୍ୱରରେ ସେ କଲେ সোনারে ବାହୁତେ କାଙ୍କେନ ହୋଇছে। ଆଉ ଗୋଟେ ହେଉଛି ଜାଇ ଫୁଲ, ଯେଉଁ ସଂସାର ଚଳଚ୍ଚିତ୍ରରେ ଗୋଟେ ଜାଇ ଫୁଲ ଗୀତ ଅଛି, ତାକୁ ମଧ୍ୟ କୋଇ ଗେଲୋରେ ବୋଲି ଗୋଟେ ବଙ୍ଗାଳୀ ଗୀତ କଲେ ଏବଂ ଚାରିଆଡ଼େ ପ୍ରସାର ହେଲା। ତାପରେ କିନ୍ତୁ ଗୋଟେ ପ୍ରଶ୍ନବାଚୀ ଏଇଠି, ଏତେ ପ୍ରସାର ହେଲା ଯେ ଅକ୍ଷୟ ମହାନ୍ତିଙ୍କୁ ମୁଁ ଆଜି ସ୍ୱଚ୍ଛ ଭାବରେ କହିବି ଏବଂ ନିର୍ଭୟରେ କହିବି, ସେତେବେଳେ ମାନେ ବଙ୍ଗଳାରେ ତାଙ୍କୁ ମାନେ ଉଠେଇ ନ ଦେବା ପାଇଁ ତାଙ୍କ ଗୀତ କ'ଣ କରାଗଲା, ତାପରେ ଅକ୍ଷୟ ମହାନ୍ତି ଆଉ କେବେ ବଙ୍ଗଳା ଗୀତ ବୋଲିଲେ ନାହିଁ ଏବଂ ସେଇ ଗୀତ ଦୁଇଟି ମଧ୍ୟ ଆଜି ମଧ୍ୟ ଚର୍ଚ୍ଚିତ। ଏବଂ ନିଜେ ମୁଁ ଶୁଣିଛି ଭୂପେନ ହଜାରିକା ମଧ୍ୟ ଏ ଗୀତ ଉପରେ ବହୁତ ଭଲ ଟିପ୍ପଣୀ ଦେଇଥିଲେ।
ତାଙ୍କର ଗୋଟେ ବାୟୋଗ୍ରାଫି ଆସିଲା ଅକ୍ଷୟ ମହାନ୍ତିଙ୍କର, ଆର୍ଯ୍ୟ ଦାସ କାହିଁକି ନାଁ ରଖାଗଲା, କାହିଁକି ଅକ୍ଷୟ ମହାନ୍ତି?
ଆରେ ବାহ, ଅକ୍ଷୟ ମହାନ୍ତିଙ୍କୁ ସାଧାରଣ ଭାବେ ସମସ୍ତେ ଜାଣନ୍ତି ଗୋଟେ ବଡ଼ ସଙ୍ଗୀତ ଶିଳ୍ପୀ, ସଙ୍ଗୀତକାର, କମ୍ପୋଜର ସବୁ। କିନ୍ତୁ ଅକ୍ଷୟ ମହାନ୍ତି ଜଣେ ଯେ ବିଶିଷ୍ଟ ସାହିତ୍ୟିକ ଏବଂ ତାଙ୍କର ସର୍ଟ ଷ୍ଟୋରିଜରେ ତାଙ୍କର ଏତେ ଦକ୍ଷତା ଅଛି, ତା ଏପର୍ଯ୍ୟନ୍ତ ମଧ୍ୟ ଆଲୋଚନାକୁ ଯାଇନାହିଁ। ଏବଂ କିନ୍ତୁ 2002 ମସିହା ପୁସ୍ତକ ମେଳାରେ ତାଙ୍କ ପ୍ରଥମ ବହି ଆର୍ଯ୍ୟ ଦାସର ଆତ୍ମଲିପି, ଯେଉଁଟାକି ତାଙ୍କର ଜୀବନ ଯେଉଁ ଆତ୍ମଜୀବନୀ ମୂଳକ ଉପନ୍ୟାସ ପ୍ରଥମେ ପ୍ରକାଶ ପାଇଲା। ଏବଂ ମୋର ମନେ ଅଛି ସେ ଫଙ୍କସନରେ ମୁଁ ଥିଲି ସେତେବେଳେ, ତତ୍କାଳୀନ ଯିଏ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ମଧ୍ୟ ତାଙ୍କର ଏଇ ବହିଟିକୁ ଉନ୍ମୋଚନ କରିଥିଲେ। ଏବଂ ଆର୍ଯ୍ୟ ଦାସ ଯେତେବେଳେ ଆତ୍ମଲିପି ବାହାରିଲା, ସେତେବେଳେ ବହୁ ଚର୍ଚ୍ଚିତ ହେଲା ଅକ୍ଷୟ ମହାନ୍ତିଙ୍କର ଏଇ ତାଙ୍କର ଲେଖା ବାବଦରେ। ସେଠି ଗୋଟେ କଥା ଉଠିଥିଲା, ଥରେ ମୁଁ ତାଙ୍କ ମୋ ମହାବିଦ୍ୟାଳୟକୁ ତାଙ୍କୁ ନିମନ୍ତ୍ରଣ କରି ଆଣିଥିଲି। ସେଠି ପିଲାମାନେ ପଚାରିଲେ, କହିଲେ ଆପଣ ଅକ୍ଷୟ ମହାନ୍ତିଙ୍କ ଆତ୍ମଲିପି ନ ଲେଖି ଆପଣ ଆର୍ଯ୍ୟ ଦାସର ଆତ୍ମଲିପି କାହିଁ ଲେଖିଲେ? ସେତେବେଳେ ସେଇ ଯେଉଁ ଉତ୍ତର ଦେଇଥିଲେ ଏବଂ ମୁଁ ମଧ୍ୟ ଉପସ୍ଥିତ ଥିଲି, ସେଇ କଥାଟିକୁ ମୁଁ ଏଠି କେବଳ ପ୍ରକାଶ କରିବି। ସେ ଦେଖନ୍ତୁ, ମହାଭାରତରେ ଯେଉଁ ନାରୀମାନେ ତାଙ୍କର ପୁରୁଷମାନଙ୍କୁ ସୁପୁତ୍ର, ଯେଉଁ ପୁରୁଷମାନଙ୍କୁ ସେ ଆର୍ଯ୍ୟପୁତ୍ର ବୋଲି ଡାକୁଥିଲେ। ତେଣୁ ସେମାନେ ଥିଲେ ଠିକ୍ କଥା କହୁଥିଲେ ଏବଂ ତାଙ୍କ କାର୍ଯ୍ୟକଳାପରେ ମଧ୍ୟ ନିଷ୍ଠା ଥିଲା। ତେଣୁ ମୁଁ ଯଦି ଆର୍ଯ୍ୟ ଦାସ ନ ଦେଇ ଅକ୍ଷୟ ମହାନ୍ତି ନାଁ ଦେଇଥାନ୍ତି, ବହୁ ଚରିତ୍ର ଏଥିରେ ମୁଁ ପ୍ରକାଶ କରିଛି ଯେଉଁମାନଙ୍କୁ ହୁଏତ ବାଧିପାରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଜେଲକୁ ମଧ୍ୟ ଯାଇପାରିଥାନ୍ତି। କିନ୍ତୁ ଆର୍ଯ୍ୟ ଦାସ ଦେଇଛି, କେବଳ ସତ କଥାଟିଏ ଗୁଡ଼ିଏ କହୁଛି। ଆର୍ଯ୍ୟ ଦାସ ହେଉଛି ଯେ ଆର୍ଯ୍ୟ ପୁତ୍ରମାନଙ୍କୁ ଯେଉଁ ଆର୍ଯ୍ୟ ଦାସ କହୁଥିଲା ସେଥିପାଇଁ ଦେଇଛି।
ଆମ ପାଖରେ ସମୟ ତ ବହୁତ କମ, କିନ୍ତୁ ବହୁତ ସର୍ଟଲି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଅକ୍ଷୟ ମହାନ୍ତିଙ୍କର ଟ୍ରେଡ୍ ସିକ୍ରେଟ କ'ଣ ଥିଲା, ଆଉ ଲାଷ୍ଟଲି ଆପଣ ଯେହେତୁ ତାଙ୍କ ସହିତ କ୍ଲୋଜ ଥିଲେ, ଆପଣଙ୍କ ଡାଏରୀରେ ତାଙ୍କର ଶେଷ ଲେଖା କ'ଣ ଥିଲା?
ଆରେ ବାহ, ଏଇଟା ତ ବହୁତ ପାୱାରଫୁଲ କଥା କହିଲେ। ପ୍ରଥମ ପ୍ରଶ୍ନ କ'ଣ ଥିଲା ଆପଣଙ୍କର?
ଟ୍ରେଡ୍ ସିକ୍ରେଟ ଅକ୍ଷୟ ମହାନ୍ତିଙ୍କର।
ହଁ, ଅକ୍ଷୟ ମହାନ୍ତିଙ୍କୁ ଯେତେବେଳେ ପଚରାଯାଏ, ଛୋଟିଆ କଥାଟେ କିନ୍ତୁ it is very powerful, ଯେତେବେଳେ ପଚରାଯାଏ ଆପଣଙ୍କର ବୟସ କେତେ, ସେ ସବୁବେଳେ କଥାକୁ ଉଡ଼େଇ ଦିଅନ୍ତି, କହନ୍ତି ଏଇଟା ମୋର ଟ୍ରେଡ୍ ସିକ୍ରେଟ। ତେଣୁ ସେ ସବୁବେଳେ କହନ୍ତି ବୟସ ପଛରେ ମୁଁ ପଡ଼ିନାହିଁ, ବୟସ ମଧ୍ୟ ବୟସଟା ମୋ ପାଖରେ ଅଟକି ଯାଇଛି। ତା ଅର୍ଥ ସେ କେତେ ଚିର ସବୁଜ ଥିଲେ। ଆପଣ ଯୋଉ ଆଜିର ପ୍ରୋଗ୍ରାମର ଶୀର୍ଷକ ଦେଇଛନ୍ତି ଚିର ସବୁଜ, ତା ଏଠୁ ବେଶ ପ୍ରମାଣିତ ହୁଏ। ଆର ପ୍ରଶ୍ନଟି କ'ଣ ଥିଲା?
ଆର ପ୍ରଶ୍ନ ଥିଲା ଆପଣଙ୍କ ଡାଏରୀରେ ତାଙ୍କର ଶେଷ
ଆଚ୍ଛା, ସେଟା ନ ପଢିଲେ ହବ ନାହିଁ, କାରଣ ସେ ଡାଏରୀରେ, କାରଣ ମୋର ତାଙ୍କର ଇଣ୍ଟରାକ୍ସନ ହୁଏ, ବିଶେଷ କରି ଇଣ୍ଟରାକ୍ସନ ହୁଏ ଯେତେବେଳେ ଦେଖା ହୁଏ, ମୋ ଡାଏରୀକୁ ବଢେଇ ଦିଏ, ସେ ଯାହା ଲେଖନ୍ତି ମୁଁ ତାକୁ ନୋଟ୍ କରେ। କାରଣ ମୁଁ ଜାଣିଛି ସେ ଗୋଟେ ଗୀତରେ ବୋଲିଥିଲେ କଥା ତ ପବନରେ ଉଡ଼ିଯିବ, କିନ୍ତୁ ସେ ଯାହା ଲେଖାଟି ଆଜି ଦେଖନ୍ତୁ, ଏଇ ଲେଖାଟି ମଧ୍ୟ ମୁଁ ଆପଣଙ୍କୁ ଏଇଠାରେ ପ୍ରକାଶ କରିବାକୁ ଚାହୁଁଛି ଆପଣଙ୍କ ଷ୍ଟୁଡିଓରେ। ଏଇଟା ଥିଲା 28/9/2002 ମସିହା।
ଏଇ ପରିପ୍ରେକ୍ଷୀ କୋଉଠି ମୁଁ ତାଙ୍କ ଘରକୁ ଯାଇଥାଏ ଅକ୍ଷୟ ମହାନ୍ତିଙ୍କ ଫାଉଣ୍ଡେସନ ତରଫରୁ। ଆମେ ସବୁ ଅକ୍ଷୟ ମହାନ୍ତିଙ୍କ ଫାଉଣ୍ଡେସନରେ ଥିଲୁ, ତାଙ୍କ ତରଫରୁ ତାଙ୍କ ବୋଉଙ୍କର କଥୋପକଥନ ରେକର୍ଡିଂ କରିବା ପାଇଁ। ସେଇଠି ମୁଁ ଡାଏରୀ ବଢ଼େଇଥିଲି 28/9/2002 ଶନିବାର, ଏବଂ ସେଟା ଥିଲା ବିଚିତ୍ର ବର୍ଣ୍ଣା, କଟକ। ତାଙ୍କର ଘର ନାଁ ଥିଲା ବିଚିତ୍ର ବର୍ଣ୍ଣା, କାରଣ ତାଙ୍କ ବାପା ନାଁ ଥିଲା ବିଚିତ୍ରାନନ୍ଦ ମହାନ୍ତି, ମାଙ୍କ ନାଁ ଥିଲା ସୁବର୍ଣ୍ଣ ମଞ୍ଜରୀ ମହାନ୍ତି। ତେଣୁ ଦୁଇଟା ମିଶେଇକି ସବୁ ରୋମାଣ୍ଟିକ, ତାଙ୍କ ସବୁ ହେଉଛି ଗୋଟେ ସିମ୍ବଲିକ। ସେ ଯାହା ଲେଖିଥିଲେ ମୁଁ ଏଇଠି କହୁଛି, କିନ୍ତୁ ଆ ଭିତରେ ବହୁତ ଇମୋସନ ସେଣ୍ଟିମେଣ୍ଟ ଅଛି। ସେ କହିଥିଲେ, ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟୁଡ଼ିଓରେ ବି ଦେଖେଇ ଦେବାକୁ ଚାହେଁ। ଏ ହେଉଛି ଅକ୍ଷୟ ମହାନ୍ତିଙ୍କର ହ୍ୟାଣ୍ଡ ରାଇଟିଂ, ତାଙ୍କର ହସ୍ତଲେଖା ଆଜି ଏଠାରେ ପ୍ରକାଶ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ବହୁ ଆର୍ଟିକଲରେ ସେ ଜିନିଷ ବାହାରିଛି, କିନ୍ତୁ ଏଭଳି ହସ୍ତଲେଖା ଏବଂ ଏଇଭଳି ଡାଏରୀରେ ଲେଖିଥିବା ବୋଧେ ଆଉ କୋଉଠି ସେ ଲେଖିନାହାନ୍ତି। ମୃତ୍ୟୁ ମୋ ପାଇଁ ଭାରି ଦୟାବନ୍ତ, ମୃତ୍ୟୁ ମୋ ପାଇଁ ଭାରି ଦୟାବନ୍ତ, ସେ ପ୍ରତି ରାତିରେ ଆସେ ଏବଂ ମୋତେ ଟାଣି ନିଏ ଗୋଟେ ଟନେଲ ଭିତରକୁ। ଓହ, ସେ କି ଅନ୍ଧାର, ଆଉ ଏ ଟନେଲ ପାରେ କି ଆଲୋକ! ମୁଁ ଟନେଲ ସେପାରିରେ ଖେଳେ ଓ ମୋର କବିତାକୁ ସବୁ ଆକାଶକୁ ଫୋପାଡ଼ି ଦିଏ, କିନ୍ତୁ ସେ ସବୁ କାଗଜ ଟୁକୁରା ତଳେ ପଡ଼େ ନାହିଁ। ଆহ, ଟନେଲ ସେପାରିରେ କ'ଣ ମାଧ୍ୟାକର୍ଷଣ ଶକ୍ତି ନାହିଁ? ପୁଣି ମୁଁ ଫେରିଆସେ ଟନେଲ ଏପାଖକୁ। ସତରେ ମୃତ୍ୟୁ ମୋ ପାଇଁ ବଡ଼ ଦୟାବନ୍ତ।